ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଲେ।
Pragati Cold Ice Cream, purely milk based.
ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଏଣିକି ଦଳୀୟ ବିଶୃଙ୍ଖଳାର ଆଉ ବରଦାସ୍ତ କରାଯିବ ନାହିଁ। ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ରଙ୍କୁ ଏକ ସାଂସଦ ତଥାଗତ ଶତପଥୀ ଗୋଟିଏ କାର୍ଯ୍ୟକ୍ରମରେ ଯେଉଁ ଚୋର ବୋଲି ତାଙ୍କୁ ମନୋନୀତ କଲେ ଏବଂ ତାଙ୍କ ନାଁରେ ପ୍ରଚାର କଲେ। ଏଭଳି କି କେବଳ ଦେବୀ ପ୍ରସାଦ ମିଶ୍ର ନୁହନ୍ତି, ଏଭଳି ଅନେକ ମନ୍ତ୍ରୀ ଯେଉଁମାନଙ୍କୁ ନିକଟରେ ମୁଖ୍ୟମନ୍ତ୍ରୀ ନିର୍ବାଚନ ତାଙ୍କର ମନ୍ତ୍ରିମଣ୍ଡଳରୁ ବାହାର କରିଛନ୍ତି, ସେମାନେ ସବୁ ଚୋର ବୋଲି ଆଖ୍ୟା ଦେବାକୁ ପଛେଇ ନଥିଲେ ସାଂସଦ ତଥାଗତ ଶତପଥୀ। ଯାହାକୁ ନେଇ ଆଜି ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଅନେକ ଦିନ ପରେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଇମିଡ଼ିଏଟ୍ ଭାବରେ ବା ଅଚାନକ ଭାବରେ ଗୋଟେ ଏକ୍ସପ୍ଲାନେସନ୍ ମାଗିଲେ। ଯିଏ ଅଛନ୍ତି ସାଂସଦ ତଥାଗତ ଶତପଥୀ, ତାଙ୍କଠାରୁ ଗୋଟେ ଏକ୍ସପ୍ଲାନେସନ୍ ମାଗିଲେ ଏବଂ ଯାହା ଜଣାପଡ଼ୁଛି, ଯେଉଁ କଥା ପୂର୍ବରୁ ରହି ଆସୁଥିଲା ବା ବିଗତ ବର୍ଷମାନଙ୍କରେ ଯେଉଁ ସ୍ଥିତି ଥିଲା ବିଜେଡି ଦଳର, ପୁଣି ନିଜ ଫର୍ମକୁ ଫେରିଛନ୍ତି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇ ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ଭ୍ୟୁଜ୍ ଟୁ ନାଇଟ୍ର ବିଶୃଙ୍ଖଳାକୁ ନା। ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବିଶୃଙ୍ଖଳାକୁ ନା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ବସନ୍ତ କୁମାର ଦାସ, ବରିଷ୍ଠ ସାମ୍ବାଦିକ ମଧ୍ୟ ମୋ ସହିତ ଅଛନ୍ତି। ଆମେ ଆଲୋଚନା କରିବା ଏବଂ ସିଧାସଳଖ ଯିବା। ଶ୍ରୀଯୁକ୍ତ ବସନ୍ତ ଦାସ ମୋ ସହିତ ଅଛନ୍ତି। ଯାହା ଥିଲା ଆଜିର ସ୍ଥିତି ବା ଗତକାଲିର ସ୍ଥିତି, ଗତକାଲି ଗୋଟେ କାର୍ଯ୍ୟକ୍ରମରେ ବିଶେଷ କରି ବୁଧବାର ଦିନ ଯିଏ ଅଛନ୍ତି ଢେଙ୍କା ସାଂସଦ ଯିଏ ଅଛନ୍ତି ତଥାଗତ ଶତପଥୀ ଗୋଟିଏ ମହୋତ୍ସବରେ ଯୋଗ ଦେଇ ଯେଉଁ କଥା କହିଲେ ବିଜେଡି ଦଳ ବିଷୟରେ, ଅନ୍ୟ ଦଳକୁ କହିବାକୁ ଯାଇ ନିଜ ଦଳକୁ ମଧ୍ୟ କହିବାକୁ ପଛେଇଲେ ନାହିଁ। ଗୋଟିଏ କଥା କହୁଥିଲେ, କଂଗ୍ରେସ ଏବଂ ବିଜେପି ଦଳର ଅନେକ ଚୋର ରହିଛନ୍ତି, କେବଳ କଂଗ୍ରେସ ବିଜେପି ନୁହଁ, ଆମ ଦଳ କଥା ମଧ୍ୟ କହିକି ବିଜେଡିକୁ ସାମ୍ନାକୁ ଆଣିବାକୁ ମଧ୍ୟ ସେ ପଛେଇଲେ ନାହିଁ। ଏଭଳିକି ସେ କହିଥିଲେ, ନିକଟରେ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ ବା ନବୀନ ପଟ୍ଟନାୟକ ଯାହାକୁ ବାଦ ଦେଇଛନ୍ତି, ସେମାନଙ୍କ ପରି ଅନେକ ଚୋର ମଧ୍ୟ ଅଛନ୍ତି। ତା ଭିତରେ ସେ ଦେବୀ ମିଶ୍ରଙ୍କ ନାଁ ମଧ୍ୟ ସାମ୍ନାକୁ ଆଣିଥିଲେ, ଯାହାର ସ୍ଥିତିକୁ ନେଇ ଆଜି ରାଜନୈତିକ ହଟଚମଟ ସୃଷ୍ଟି ହୋଇଥିଲା ରାଜ୍ୟରେ ଏବଂ ଦେଖିବାକୁ ମିଳିଥିଲା ଖୋଦ୍ ଦେବୀ ପ୍ରସାଦ ମିଶ୍ର, ଯିଏକି ବିଧାୟକ ଏବଂ ପୂର୍ବତନ ମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ରାଜ୍ୟ ସଚିବାଳୟର ତୃତୀୟ ମହଲାରେ ଭେଟିଥିଲେ ଏବଂ ତାଙ୍କର ଯେଉଁ କଥା ବା ତାଙ୍କର ଯେଉଁ ଅବଗତ କରିଥିଲେ, ଯାହା ତଥାଗତ ଶତପଥୀ କହିଥିଲେ ଗୋଟିଏ ସଭାରେ। ଏହାପରେ ଦେଖିବାକୁ ମିଳିଥିଲା ଖୋଦ୍ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ଏବଂ ସ୍ପଷ୍ଟ କରିଥିଲେ କି ଯେଉଁ ମନ୍ତ୍ରୀମାନଙ୍କୁ ସେ ମନ୍ତ୍ରିମଣ୍ଡଳରୁ ବାଦ ଦେଇଛନ୍ତି, ତାଙ୍କୁ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ତେଣୁ ସେମାନଙ୍କ ବିରୁଦ୍ଧରେ ଯାହା କୁହାଯାଉଛି ତାହା ସତ୍ୟ ନୁହେଁ ଏବଂ ତଥାଗତ ଶତପଥୀ ଏଭଳି ଯେଉଁ ମତ ରଖିଲେ, ସେଥିପାଇଁ ତାଙ୍କଠାରୁ ମଧ୍ୟ ଏକ କୈଫିୟତ ତଲବ କରିଛନ୍ତି, ଯାହାକି ସୂଚନା ଦେଲେ ଗଣମାଧ୍ୟମକୁ। ଶ୍ରୀଯୁକ୍ତ ବସନ୍ତ ଦାସ, କେମିତି ଦେଖୁଛନ୍ତି, ଅନେକ ଦିନ ପରେ ଯଦି ଆମେ କହିପାରିବା, ଯେଉଁ ଆଗରୁ ଯେଉଁ ଷ୍ଟ୍ରେସ୍ ଥିଲା ଦଳର ସୁପ୍ରିମୋ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଇମିଡିଏଟ୍ ଗୋଟେ ପଦକ୍ଷେପ ନେଉଥିଲେ କି କିଛି ଦୁର୍ନୀତି କଥା ସାମ୍ନାକୁ ଆସୁ ବା କି ଦଳରେ ବିଶୃଙ୍ଖଳା କଲା ସାମ୍ନାକୁ ଆସୁ, ସେତେବେଳେ ଯେଉଁ ପଦକ୍ଷେପ ନେଉଥିଲେ, ଏବେ ସେଇ ଫର୍ମକୁ ପୁଣି ଫେରିଛନ୍ତି ମୁଖ୍ୟମନ୍ତ୍ରୀ?
ମୁଁ ତ ସେଥିରେ ଏକମତ ହେଇପାରିବିନି, କାରଣ ଯେଉଁ ଫର୍ମରେ ନବୀନ ବାବୁ ଥିଲେ ତାଙ୍କୁ କିଏ ମନା କରୁଥିଲା ସେ ଫର୍ମ ରହିବାକୁ? ସେ ଫର୍ମରୁ ସେ ବାହାରକୁ ଗଲେ କାହିଁକି? ଦଳରେ ଯେଉଁ ବିଶୃଙ୍ଖଳା ହେଇଛି, ତଥାଗତ ଯାହା କହିଲେ, ଇଏ କ'ଣ ପ୍ରଥମ କଥା? ପଞ୍ଚାୟତ ନିର୍ବାଚନ ପରେ ଦଳରେ ଗୋଟିଏ ସୃଷ୍ଟି ହେଇଛି ମତ ଯେ ନବୀନ ବାବୁ ପଞ୍ଚାୟତ ନିର୍ବାଚନ ପରେ ଟିକେ ଦୁର୍ବଳ ହେଇଯାଇଛନ୍ତି, ଦଳର ଶୃଙ୍ଖଳା ଉପରେ ତାଙ୍କର କଟକଣା ଟିକେ ହୁଗୁଳା ହେଇଯାଇଛି। ତା ନହେଲେ କେବଳ ତ ତଥାଗତ ଶତପଥୀ ନୁହନ୍ତି, ଗତ 2-3 ମାସ ଭିତରେ ଦଳର ବହୁ ସଦସ୍ୟ, ଅନ୍ତତଃ ଆଉ 2 ଜଣ ସାଂସଦ ଏବଂ ଦଳର ଯିଏ ସାଧାରଣ ସମ୍ପାଦକ ଥିଲେ, ବର୍ତ୍ତମାନ ସାଂସଦ ଅଛନ୍ତି ନରେନ୍ଦ୍ର ସ୍ୱାଇଁ, ସେ ଏକାଧିକ ମତ ପ୍ରକାଶ କରିଛନ୍ତି ଯାହାକି ଦଳର ଶୃଙ୍ଖଳା ଭଙ୍ଗ କରୁଛି। ନରେନ୍ଦ୍ର ବାବୁ ଅଭିଯୋଗ କରିଥିଲେ ଯେ ଦଳର ସାମ୍ବିଧାନିକ ନୀତିରୀତି ଅନୁଯାୟୀ ବୈଠକ ହେଉନାହିଁ, କାର୍ଯ୍ୟକାରୀ କମିଟି ବୈଠକ ହେଉନାହିଁ, କିଛି ଠିକ୍ ଭାବରେ ଚାଲିନାହିଁ, ଏକଥା ସେ କହିଥିଲେ। କାହିଁ ତାଙ୍କୁ ତ କିଛି ପଚରାଗଲାନି।
କିନ୍ତୁ ଯେଉଁ କଥା ଆଜି କୁହାହେଉଛି, ଯେଉଁ ବିଷୟରେ ଆଗରୁ ସେ ହୁଏତ ହଁ ଦଳ ବିଷୟରେ କହୁଥିଲେ, କିନ୍ତୁ ଆଜି ଯେପରି ଭାବରେ ଦଳର ନେତାମାନଙ୍କୁ ଚୋର ବୋଲି କହିବାକୁ ପଛେଇଲେ ନାହିଁ, ତେଣୁ ଏଭଳି ଏକ ଅବସ୍ଥା ସୃଷ୍ଟି ହେଲା ଯାହାଫଳରେ ଦଳର ସୁପ୍ରିମୋ କୈଫିୟତ ତଲବ କରିବା ବାଧ୍ୟ ହେଲେ ଦିନ ପରେ।
ନା, କୈଫିୟତ ଭର୍ତ୍ତୃହରି ମହତାବଙ୍କୁ 3 ମାସ ତଳୁ ତଲବ କରିଛନ୍ତି, ତାର ଫଳାଫଳ କ'ଣ ହେଇଛି? ଯେଉଁ ନବୀନ ପଟ୍ଟନାୟକ 24 ଘଣ୍ଟା ମଧ୍ୟ ସମୟ ବରଦାସ୍ତ କରୁନଥିଲେ, ତାଙ୍କ ସମ୍ପର୍କରେ ବା ଦଳ ସମ୍ପର୍କରେ କେହି କିଛି ଭିନ୍ନ ମତ ଦେଲେ ସେ ତାକୁ ସହ୍ୟ କରୁନଥିଲେ। 3 ମାସ ତଳେ ଭର୍ତ୍ତୃହରି ମହତାବଙ୍କୁ ଯେଉଁ କୈଫିୟତ ତଲବ ହେଇଥିଲା, କାରଣ ଦର୍ଶା ନୋଟିସ୍ ଦିଆହେଇଥିଲା, ତା ପରିଣତି କ'ଣ ହେଇଛି ସେ ବିଷୟରେ ତ କାହିଁକି ଚର୍ଚ୍ଚା ହେଉନି? ଭର୍ତ୍ତୃହରିଙ୍କୁ ବାହାର କରିଦେଇଛନ୍ତି ନା ତାଙ୍କୁ କ'ଣ, ତାଙ୍କ ବିଷୟରେ କ'ଣ ଦଣ୍ଡବିଧାନ ନିଆହେଇଛି? ଏଇ ଯେଉଁ ଜଣକ ପରେ ଜଣେ ଯେଉଁ ବାହାରୁଛନ୍ତି, ମତାମତ ଦେଉଛନ୍ତି, ସେଇଥିରୁ ଗୋଟେ ପ୍ରମାଣିତ ହେଇଛି ନବୀନ ବାବୁ ଆଗ ଭଳି ଦୃଢ଼ ନାହାନ୍ତି ବା ଦଳ ଉପରେ ତାଙ୍କର ସମ୍ପୂର୍ଣ୍ଣ କଟକଣା ବର୍ତ୍ତମାନ ନାହିଁ। ଏଇ ଯେଉଁ ଦେଖେଇଲେ ଦିଆଗଲା ତାଙ୍କୁ କାରଣ ଦର୍ଶାଅ, ସେ ଗୋଟେ ଦେବେ ନଦେବେ ତାଙ୍କୁ କ'ଣ ତାପରେ ହେବ? ତାଙ୍କୁ ବାହାର କରିଦେବେ? ବାହାର କରିଦେବା ଯେତେବେଳେ ଆଉ ଅନ୍ୟମାନଙ୍କୁ କାହିଁ ବାହାର କରିନାହାନ୍ତି? ଦଳର ଶୃଙ୍ଖଳା ଯଦି ସମସ୍ତଙ୍କ ପାଇଁ ଠିକ୍ ଭାବରେ ପ୍ରଯୁଜ୍ୟ ନ ହେବ ତାହେଲେ ତ ରହିବନି ନା ଦଳର ଶୃଙ୍ଖଳା। ଏଇ ଯେଉଁ ତଥାଗତ ବାବୁଙ୍କୁ ମଗାଯାଇଛି କାରଣ ଦର୍ଶା ନୋଟିସ୍, ସେଥିରୁ କ'ଣ ଜଣାପଡ଼ିବ ଯେ ନବୀନ ଦୃଢ଼ ହେଇଗଲେ? ତାହେଲେ 2 ମାସ ହେଲା କ'ଣ କରୁଥିଲେ? ତାଙ୍କୁ କିଏ ମନା କରିଥିଲା ମାଗିବାକୁ କାରଣ ଦର୍ଶା ନୋଟିସ୍?
କିନ୍ତୁ ସେଇ କଥା ଆମେ କହୁଛେ, ଏବେ ପ୍ରକ୍ରିୟା ଆରମ୍ଭ ହେଲା ବା ଏବେ ଫର୍ମକୁ ଆସିଲେ ଯେଉଁ କଥା ସମସ୍ତେ ଆଶା କରୁଥିଲେ, ଯାହାକୁ ନେଇକି ରାଜନୈତିକ ଗୋଟେ ଆଲୋଚନା ଜୋର ଧରିଥିଲା, କାହିଁକି ପଦକ୍ଷେପ ନେଉନାହାନ୍ତି, ଏତେ ଘଟଣା ଘଟିଗଲାଣି, ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା ଏପଟେ ଭର୍ତ୍ତୃହରି ହୁଅନ୍ତୁ, ଯେଉଁ ଆର୍ଟିକିଲ ଆସୁଥିଲା ବା ଟ୍ୱିଟ୍ ସାମ୍ନାକୁ ଆସୁଥିଲା, କିନ୍ତୁ ସେପରି କିଛି ନିଆଯାଉନଥିଲା। କିନ୍ତୁ ଆଜି ହଠାତ୍ ଯେତେବେଳେ ତଥାଗତ ଶତପଥୀଙ୍କ କଥା ସାମ୍ନାକୁ ଆସିଲା, ଗୋଟେ ଏକ୍ସପ୍ଲାନେସନ ମାଗୁଛନ୍ତି ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ, ଏକୁ ନେଇକି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି।
ମୋ କହିବା କଥା, 3 ମାସ ଆଗରୁ ତାଙ୍କୁ ସେ ଆକ୍ସନ୍ ନେବାକୁ ମନା କରିଥିଲା କିଏ? ତାଙ୍କୁ ଦୃଢ଼ ହେବାକୁ କିଏ ବାରଣ କରିଥିଲା? ସେ ଦଳର ସୁପ୍ରିମୋ, ଚିଫ୍ ମିନିଷ୍ଟର, ତାଙ୍କ ନିର୍ଦ୍ଦେଶରେ ସବୁ ଚାଲୁଛି। ସେ 3 ମାସ ହେଲା କାହିଁକି ଆକ୍ସନ୍ ନେଉନଥିଲେ, ଆଜି କାହିଁକି ନେଲେ? ଯେତେବେଳେ ନେଡ଼ିଗୁଡ଼ କହୁଣିକି ବହିଗଲା ସେତେବେଳେ କହୁଛନ୍ତି ମୁଁ ଆକ୍ସନ୍ ନେବି। ଆଗରୁ ତାକୁ କିଏ ମନା କରୁଥିଲା? ତାଙ୍କୁ ତ କିଏ ବାଧା ଦେଇନଥିଲା। ଆଉ ଯାହା କଲେ 3 ମାସ ପୂର୍ବରୁ କରିଥିଲେ ଏ ବିଶୃଙ୍ଖଳା ହୁଏତ ହେଇନଥାନ୍ତା।
ନିଶ୍ଚୟ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ମୋ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, କେମିତି ଦେଖୁଛନ୍ତି ଆଜି ଏତେ ଦିନ ପରେ ଯେଉଁ ଚର୍ଚ୍ଚା ଚାଲିଥିଲା ରାଜନୈତିକ ମହଲରେ ବିଜୁ ଜନତା ଦଳର ଆଭ୍ୟନ୍ତରୀଣ କଥାକୁ ନେଇକି, ଆଜି ହଠାତ୍ ମୁଖ୍ୟମନ୍ତ୍ରୀ ନିଜେ ଗଣମାଧ୍ୟମ ସାମ୍ନାକୁ ଆସିକି ଯାହା ତାଙ୍କର ମନ୍ତବ୍ୟ ଥିଲା ତଥାଗତ ଶତପଥୀଙ୍କର, ତାକୁ ଭୁଲ ପ୍ରମାଣିତ କରିବା ସହ ଏକ୍ସପ୍ଲାନେସନ ମାଗିବା, କେମିତି ଦେଖୁଛନ୍ତି?
ଏ ଗତ ବର୍ଷେ ଧରି ଯେଉଁ ଘଟଣା ସବୁ ବିଜେଡ଼ିରେ ଘଟୁଛି, କେଉଁଠି ନା କେଉଁଠି ଗୋଟେ ସଂକେତ ମିଳୁଛି ନବୀନ ବାବୁଙ୍କର କଣ୍ଟ୍ରୋଲ ଆଉ କମାଣ୍ଡ ଟିକେ ଢିଲା ହେଇଯାଇଛି। ନବୀନ ବାବୁ ତାଙ୍କର ପ୍ରଥମାର୍ଦ୍ଧରେ, ତାଙ୍କ ଇନିଂସର ପ୍ରଥମାର୍ଦ୍ଧରେ ଯେଉଁଭଳି ଭାବରେ ସେ ବରିଷ୍ଠ ମନ୍ତ୍ରୀମାନଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିଦେଉଥିଲେ, ପାର୍ଟିରୁ ସସ୍ପେଣ୍ଡ କରିଦେଉଥିଲେ, ନବୀନ ବାବୁଙ୍କର ସେକେଣ୍ଡ ଆଉ ଥାର୍ଡ଼ ଆଉ ଫୋର୍ଥ ମଧ୍ୟ ଉଭୟ ଯଦି ଆମର ତାଙ୍କ କାର୍ଯ୍ୟକାଳ ଦେଖିବା, ସେ ଏତେ ଆଗ୍ରେସିଭ୍ ନାହାନ୍ତି। କେଉଁଠି ନା କେଉଁଠି ଜଣାଯାଉଛି ନବୀନ ବାବୁ ବର୍ତ୍ତମାନ ଟିକେ ଶିଥିଳ ହେଇଯାଇଛନ୍ତି। ଏଇ ଯେଉଁ ତଥାଗତ ଶତପଥୀଙ୍କର ବକ୍ତବ୍ୟ ପରେ ଯେଉଁ ପ୍ରକାର ସେ ତାଙ୍କୁ ଗୋଟେ କୈଫତ ତଲବ କରିଛନ୍ତି, ଏହା କେବଳ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ୍, ଏହା ବ୍ୟତୀତ କିଛି ନୁହଁ। କାରଣ ଅତୀତରେ ଯେଉଁ ଯାହା କହିଲେ ବସନ୍ତ ଭାଇ ଯେ ନରେନ୍ଦ୍ର ସ୍ୱାଇଁ ଖୋଲାଖୋଲି ଭାବରେ କହୁଛନ୍ତି ଯେ ସଭାପତି ଆମର ଦଳରେ ଯେଉଁ ଅଛି ସମ୍ବିଧାନ ଏବଂ ଯେଉଁ ସମିତି କମିଟି ଅଛି, ସେ କମିଟିମାନଙ୍କ ବୈଠକ ହେଉନି, ସମ୍ବିଧାନ ଅନୁଯାୟୀ କାର୍ଯ୍ୟକ୍ରମ ହେଉନି, ତାଙ୍କ ବିରୁଦ୍ଧରେ କିଛି କରିନଥିଲେ। ଭର୍ତ୍ତୃହରି ବାବୁ ମଧ୍ୟ କୈଫତ ମାଗିଥିଲେ। ଏବଂ ଏଇ ଯେଉଁ ପ୍ରକାର କଥା ଚାଲିଛି ଏବେ ବିଜେଡ଼ିରେ, ବିଶେଷ ଭାବରେ ପଞ୍ଚାୟତ ନିର୍ବାଚନ ପରେ କେଉଁଠି ନା କେଉଁଠି ଟିକେ ବିଜେଡ଼ିର ନେତୃତ୍ୱ, ବିଶେଷ ଭାବରେ ନବୀନ ବାବୁ ଏବଂ ତାଙ୍କର ପରାମର୍ଶଦାତାମାନେ ଶଙ୍କିତ ହୋଇଯାଇଛନ୍ତି। କାରଣ ଏଇଠି ଗୋଟେ ଉଦାହରଣ ମୁଁ ଦେବି। 17 ବର୍ଷ ଧରି ମୁଖ୍ୟମନ୍ତ୍ରୀ ରାଜ୍ୟରେ କ୍ଷମତାରେ ଅଛନ୍ତି, କେବେ ଶୁଣିଥିଲେ କେବେ ଯେ ସାମ୍ବାଦିକମାନଙ୍କୁ ଡାକିକିରି ବିଭିନ୍ନ ବିଭାଗର ମନ୍ତ୍ରୀ କୈଫତ ଦେବା ଏବଂ କ'ଣ କାର୍ଯ୍ୟକ୍ରମ କରୁଛନ୍ତି କରିବା? ନରେନ୍ଦ୍ର ମୋଦି ତାଙ୍କର 3 ବର୍ଷ ପୂର୍ତ୍ତି ପରେ ପରେ ତାଙ୍କର ବିଭାଗୀୟ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ, ତୁମମାନେ ପ୍ରେସ୍କୁ ଯାଅ ଏବଂ ପ୍ରେସ୍ ଆଗରେ କୁହ what are your achievements. ତେଣୁ ସେ ତଦନୁଯାୟୀ ସେମାନେ ନ୍ୟାସନାଲ୍ ପ୍ରେସ୍କୁ ଆସିଲେ। ତାପରେ ପରେ ନବୀନ ବାବୁ ଓଡ଼ିଶାରେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ଯେ ନାଇଁ, ଓଡ଼ିଶାର ମନ୍ତ୍ରୀ ମଧ୍ୟ ଯିବେ ଏବଂ ଭେଟିବେ ସାମ୍ବାଦିକମାନଙ୍କୁ। ବହୁ ଜାଗାରେ ଆମେ ଦେଖିଛେ ଯେଉଁ ଓଡ଼ିଶାର ମନ୍ତ୍ରୀମାନେ ଆସିଛନ୍ତି, ସାମ୍ବାଦିକମାନଙ୍କର ପ୍ରଶ୍ନର ସଠିକ୍ ଉତ୍ତର ଦେଇପାରୁନାହାନ୍ତି। ଆଜି ଗୋଟେ ପ୍ରାଇଭେଟ୍ ଚ୍ୟାନେଲରେ ଗୋଟେ ଡିସ୍କସନ୍ରେ ମୁଁ ଥିଲି, ସେଠି ଜଣେ ବରିଷ୍ଠ ମନ୍ତ୍ରୀ ନବୀନ ବାବୁଙ୍କର ଥିଲେ।
କିନ୍ତୁ ଯାହା କୁହାଯାଉଛି, ଯେଉଁ କଥା ଆମେ ଆଜି ରାଜନୈତିକ ମହଲରେ ଜୋରସୋର ଆଲୋଚନା ଚାଲିଛି କି ଯେଉଁ ପଦକ୍ଷେପଟା ଆଗକୁ ନେବା କଥା, ହଁ ଠିକ୍ ଅଛି, ଆଗକୁ ଏପର୍ଯ୍ୟନ୍ତ ନେଇପାରିନଥିଲେ, ଏବେ ନେବା ଆରମ୍ଭ କରିଥିବା ପ୍ରକ୍ରିୟା ଗୋଟେ ସୂଚନା ସାମ୍ନାକୁ ଆସୁଛି ଏଇ ଯେଉଁ କୈଫତ ତଲବ ପରେ। ଯାହା କହୁଥିଲେ ଶ୍ରୀଯୁକ୍ତ ବସନ୍ତ ଦାସ କହୁଥିଲେ ଭର୍ତ୍ତୃହରିଙ୍କ କ୍ଷେତ୍ରରେ ମଧ୍ୟ ଏପରି କିଛି ହେଇଥିଲା, କିନ୍ତୁ ଏଭଳି ଭାବରେ ଆଜି କୈଫତ ତଲବ କରାଯିବା ଏବଂ ପୂର୍ବରୁ ମଧ୍ୟ ହେଇଥିଲା, ବାରମ୍ବାର ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସୁଛି। ମୋ ସହିତ ଅଛନ୍ତି ଏବେ ଯୋଡ଼ି ଯାଇଛନ୍ତି ତେଜେଶ୍ୱର ପରିଡ଼ା, ଯିଏକି ବିଜେଡିର ବରିଷ୍ଠ ନେତା। ତେଜସ୍ୱୀ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯାହା କଥା ସାମ୍ନାକୁ ଦେଖାଯାଉଛି, ଯେଉଁ ସୂଚନା ବା ଯେଉଁ ରାଜନୈତିକ ମହଲରେ ଏବେ ହଟଚମଟ ଆରମ୍ଭ ହୋଇଛି ଆଜି ଘଟଣା ପରେ କି ଏଇ ଟ୍ୱିଟ୍ ଏବଂ ଆର୍ଟିକଲକୁ ନେଇକି ଦୀର୍ଘ ଦିନ ଧରି ବିଜେଡିରେ ଗୋଟେ ଆଲୋଚନା ଜୋର ଧରିଥିଲା ଏବଂ ଏକୁ ନେଇକି ରାଜନୀତି ମଧ୍ୟ ଜୋର ଚାଲିଥିଲା ଏବଂ ବାରମ୍ବାର ସବୁ କ୍ଷେତ୍ରରେ କୁହାଯାଉଥିଲା କି ଗୋଟିଏ ଜଣଙ୍କ ପରେ ଜଣେ ନେତା ବିଭିନ୍ନ ମନ୍ତବ୍ୟ ଦେଉଛନ୍ତି ଦଳକୁ ନେଇକି ବା ଦଳର ଆଭ୍ୟନ୍ତରୀଣ କଥାକୁ ନେଇକି ଜଣଙ୍କ ପରେ ଜଣେ ମନ୍ତବ୍ୟ ଦେଉଛନ୍ତି, କିନ୍ତୁ ଯାହାକି ବା ଯାହାକୁ ନେଇକି ଦଳର ସୁପ୍ରିମୋ ପଦକ୍ଷେପ ନେବା କଥା ସେପରି କିଛି ପଦକ୍ଷେପ ନିଆଯାଉ ନାହିଁ। କିନ୍ତୁ ଆଜି ଯେତେବେଳେ ଗୋଟେ କଥା ସାମ୍ନାକୁ ଆସିଲା, ତୁରନ୍ତ ଦେଖିବାକୁ ମିଳିଥିଲା ବିଧାୟକ ବା ପୂର୍ବତନ ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ସଚିବାଳୟର ତୃତୀୟ ମହଲା ଗଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ତୁରନ୍ତ ମୁଖ୍ୟମନ୍ତ୍ରୀ ଆସି ଗଣମାଧ୍ୟମକୁ ଗୋଟେ ମନ୍ତବ୍ୟ ଦେଲେ କି ଯେଉଁ ମନ୍ତ୍ରୀମାନଙ୍କୁ ମୁଁ ଦଳରୁ ବା ଯେଉଁ ମନ୍ତ୍ରିମଣ୍ଡଳରୁ ବାହାର କରିଛି ସେମାନଙ୍କୁ ସଂଗଠନର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଦେବା ପାଇଁ ମୁଁ ହିଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାର କରିଛି। ତେଣୁ ଯେଉଁ କଥା ତଥାଗତ ଶତପଥୀ କହୁଛନ୍ତି ସେଥିରେ ସତ୍ୟତା ନାହିଁ ଏବଂ ତଥାଗତ ଶତପଥୀ ଯେଉଁ ଏଭଳି ମନ୍ତବ୍ୟ ଦେଇଛନ୍ତି ଗୋଟେ ସାଧାରଣ ସଭାରେ ବା ଯେଉଁ ଗୋଟେ ମହୋତ୍ସବରେ, ତେଣୁ ତାଙ୍କଠାରୁ ଏକ୍ସପ୍ଲାନେସନ୍ ଆମକୁ ମାଗିବାକୁ ପଡ଼ୁଛି ଏବଂ କୈଫତ ତଲବ କରିବାକୁ ପଡ଼ୁଛି। ଏଥିରୁ ଜଣାପଡ଼ୁଛି ଯେଉଁ ଫୋର୍ସରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ରହି ଆସୁଥିଲେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରୁଥିଲା ବିଜୁ ଜନତା ଦଳ ବା ଅନ୍ୟ ଦଳମାନଙ୍କରେ କି ଦଳ ଭିତରେ ହେଉ ବା ଦଳ ବାହାରେ ହେଉ ବା ଦୁର୍ନୀତି ହେଉ, କୌଣସିକୁ ମୁଖ୍ୟମନ୍ତ୍ରୀ ତାକୁ ସହଜରେ ତାକୁ ସାହାଯ୍ୟ କରୁନାହାନ୍ତି ବା ସହଜରେ ତାକୁ ଗ୍ରହଣ କରିପାରୁନାହାନ୍ତି କିଛି ଭୁଲ ହେଲେ ଏବଂ ତୁରନ୍ତ ପଦକ୍ଷେପ ନେଉଛନ୍ତି। ସେଭଳି କିଛି ସୂଚନା ପୁଣି ଏବେ ସାମ୍ନାକୁ ଆସିଛି ଯଦି ଆଜିର ଘଟଣାକୁ ଦେଖିବା, କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ପରିଡ଼ା?
ଦେଖନ୍ତୁ, ୟାର କେତୋଟି ଦିଗକୁ ମୁଁ ନିଶ୍ଚିତ କହି ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ଯେତେବେଳେ ଗୋଟେ ଦଳ ଭିତରେ ନିଶ୍ଚିତ ଭାବରେ ଗୋଟେ ଗଣତାନ୍ତ୍ରିକ ସ୍ପେସ୍ ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଦଳୀୟ ଡିସିପ୍ଲିନ୍ ବା ଦଳୀୟ ଯେଉଁ ଶୃଙ୍ଖଳା କୌଣସି ବି ଦଳରେ, କେବଳ ବିଜୁ ଜନତା ଦଳ କାହିଁକି, ସେ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ଏନି ପଲିଟିକାଲ ପାର୍ଟି, ସବୁବେଳେ ଆମେ ଗୋଟେ ଶୃଙ୍ଖଳା ଭିତରେ ବାନ୍ଧି ହେଇ ରହିବା ଉଚିତ। ଏବଂ ସେ ଶୃଙ୍ଖଳାକୁ ଯେତେବେଳେ ବି ମଧ୍ୟ ଯେଉଁଠି ଭଙ୍ଗ କରାଯାଇଛି, ସେତେବେଳେ ମଧ୍ୟ ମୁଁ ଯଦି ମୋ ଦଳ କଥା କହିବି, ତାହେଲେ ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ବରିଷ୍ଠ ନେତାମାନଙ୍କୁ ବିଶେଷ କରିକି କହିଥିଲେ ଯେ ଯେତେବେଳେ ଯେଉଁଠି ସେମାନେ ମନ୍ତବ୍ୟ ରଖୁଛନ୍ତି, ନିଶ୍ଚିତ ଭାବରେ ଦଳ ବିଷୟରେ କିଛି ବି ତାଙ୍କର ମତାମତ ଅଛି, ସିଧାସଳଖ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳର ସଭାପତିଙ୍କ ସହିତ ଆଲୋଚନା କରିପାରିବେ। ଏ କଥା ଆପଣ ଦେଖିଛନ୍ତି, ସଂସଦ ଭବନ ଭିତରେ ଦଳର ପାର୍ଟି ଫୋରମରେ କିଭଳି ଭାବରେ ଆଲୋଚନା ସେ କରିଛନ୍ତି ସିଧାସଳଖ ସଂସଦମାନଙ୍କ ସହିତ। ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ନବୀନ ନିବାସରେ ଡାକିକି ଆଲୋଚନା କରନ୍ତି ଏବଂ ପାର୍ଟି ଅଫିସରେ ମଧ୍ୟ ଆପଣ ଦେଖିବେ ଜିଲ୍ଲା ୱାଇଜ୍ ଯେତେବେଳେ ସମୀକ୍ଷା କରାଯାଏ ତାଙ୍କ ସହିତ ମଧ୍ୟ ଆଲୋଚନା କରନ୍ତି, ସିଧାସଳଖ ଆଲୋଚନା କରନ୍ତି। ତେଣୁ ଆଲୋଚନାଟା ଗୋଟେ ରୀତିମତ ପ୍ରକ୍ରିୟା। ଏବଂ ମୁଁ ଆଉ ଗୋଟେ କଥା କହିବି ଯେ ପ୍ରତ୍ୟେକ ଦିନ ମଧ୍ୟ ବିଧାୟକମାନେ, ସାଂସଦମାନେ, ବରିଷ୍ଠ ନେତାମାନେ ଆସିକି ନବୀନ ନିବାସରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତି ଏବଂ ଦଳୀୟ ବିଷୟରେ ଆଲୋଚନା କରନ୍ତି। ତେଣୁ ଯେତେବେଳେ ଏକଥା କହିଲେ ଯେ ଯେତେବେଳେ ଆପଣମାନଙ୍କର କିଛି ବି ମତାମତ ଅଛି, ଆପଣ ସିଧାସଳଖ ଭାବରେ ଆପଣ ସଭାପତିଙ୍କ ସହିତ ଆଲୋଚନା କରିପାରିବେ। ତେଣୁ ମୁଁ ଏଇ ଯେଉଁ ଘଟଣା ଘଟିଛି, ମୁଁ ନିଶ୍ଚିତ ଭାବରେ କହିବି ଯେ ମାନ୍ୟବର ବିଧାୟକ ଦେବୀ ପ୍ରସାଦ ମିଶ୍ର, ଦଳର ଉପସଭାପତି, ସେ ମଧ୍ୟ ଗତକାଲି ଏକଥା କହିଛନ୍ତି ମିଡ଼ିଆରେ ଯେ ମୋର ସେ ଜଣେ ଉତ୍ତମ ବନ୍ଧୁ, କିନ୍ତୁ କେଉଁ ପରିପ୍ରେକ୍ଷୀରେ କେଉଁ ସ୍ଥାନକାଳ ପାତ୍ରରେ ଏକଥା ସେ କହିଛନ୍ତି, ନିଶ୍ଚିତ ଭାବରେ ମୁଁ ଆଲୋଚନା କରିବି, ସଭାପତିଙ୍କୁ କହିବି। ଏବଂ ଆଜି ମଧ୍ୟ ଦଳର ସଭାପତିଙ୍କୁ ସେ ଭେଟିଥିଲେ ଏବଂ ଦଳର ସଭାପତି ଏକଥା ସ୍ପଷ୍ଟ କରିଛନ୍ତି ଯେ କୈଫିୟତ ମଗାଯିବ ଯେ କ'ଣ ପାଇଁକି କେଉଁ ଇଏରେ ତଥାଗତ ବାବୁ ଏକଥା କହିଛନ୍ତି। ତଥାଗତ ବାବୁ ହେଉଛନ୍ତି ଦଳର ଜଣେ ଅତି ବରିଷ୍ଠ ନେତା, ଜଣେ ଅନୁଭବୀ ନେତା ଏବଂ ସେ ମଧ୍ୟ ମୁଁ 2-3 ଦିନ ତଳେ ଯେତେବେଳେ ଆମର ଛାତ୍ର ଜନତା ଦଳର ପ୍ରଶିକ୍ଷଣ ଶିବିର ହେଉଥିଲା, ନିଜେ ମଧ୍ୟ ସେଠି ଉପସ୍ଥିତ ଥିଲେ। ଏବଂ କୋଉଠି ନା କୋଉଠି ଯେଉଁ ବିଭିନ୍ନ ପ୍ରକାର ଚର୍ଚ୍ଚା ହେଲେ ମଧ୍ୟ ମୁଁ ନିଶ୍ଚିତ ଭାବରେ ଏକଥା କହିବି ଯେ ପାର୍ଟିର ଡିସିପ୍ଲିନ ଉପରେ କେହି ନୁହନ୍ତି। ଆମେ ସମସ୍ତେ ଡିସିପ୍ଲିନ ଭିତରେ ବାନ୍ଧି ହେଇକିରି ଅଛୁ। ଦଳର ସଭାପତି ଯେଉଁ କଥା କହିଛନ୍ତି ମୁଁ ତାକୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁଛି, ଆମେ ସମସ୍ତେ ସମର୍ଥନ କରୁଛୁ ଏବଂ ଆଶା କରୁଛୁ, ଆଗକୁ ଆମେ ଆଶା କରୁଛୁ ଯଦି ମୁଁ ତ ବ୍ୟକ୍ତିଗତ ଭାବରେ କହିବି, ହୁଏତ ତଥାଗତ ବାବୁ ଯେତେବେଳେ ତାଙ୍କ କୈଫିୟତ ଦେବେ, ସେ କୈଫିୟତରେ ସେ ହୁଏତ କହିପାରନ୍ତି ଯେ ତାଙ୍କର କେଉଁ କାରଣରେ ଦେଲେ, କେଉଁ କ'ଣ ପାଇଁ କି କଥା କହିଲେ, ଏବଂ ହୁଏତ ତାଙ୍କର ଏଇଟା ବ୍ୟକ୍ତିଗତ ମତ ହେଇପାରେ, ସେ ଜଣେ ଗୋଟେ ସମ୍ବାଦପତ୍ରର ସମ୍ପାଦକ ମଧ୍ୟ। ତେଣୁ କଥା ହେଉଛି ଯେ ଏଇଟା ତାଙ୍କର ବ୍ୟକ୍ତିଗତ ମତ ନା ଦଳୀୟ ନେତା ହିସାବରେ କହିଛନ୍ତି, କେଉଁ ହିସାବରେ କହିଛନ୍ତି, କେଉଁ ଜାଗାରେ ହେଉଥିଲା, ଗୋଟେ କଲଚରାଲ ପ୍ରୋଗ୍ରାମ କି ପଲିଟିକାଲ ପ୍ରୋଗ୍ରାମ। ତେଣୁ କଥା ହେଉଛି ଯେ ବର୍ତ୍ତମାନ ଏ ବିଷୟରେ ନିଶ୍ଚିତ ଭାବରେ ଯେତେବେଳେ କୈଫିୟତର ଉତ୍ତର ମିଳିବ, ତାପରେ ଆମେ କହିପାରିବା ଯେ କେଉଁ କଣ୍ଟେକ୍ସଟରେ କ'ଣ ପାଇଁକି ତଥାଗତ ବାବୁ କହିଥିଲେ। କିନ୍ତୁ ମୁଁ ଏତିକି କହିବି ଯେ କୌଣସି ଦଳ ହେଉନା କାହିଁକି, ଆଜି ମଧ୍ୟ ଆମେ ଦେଖିଲୁ ମୋ ନିଜ ଜିଲ୍ଲାରେ କେନ୍ଦ୍ରାପଡ଼ାରେ ଆଜି ମୁଁ ଦେଖିଲି ସେଠି ଭାରତୀୟ ଜନତା ପାର୍ଟିର 4ଟା ବ୍ଲକର ନେତାମାନେ ମିଶିକରି ତାଙ୍କର ସେଠି ଗୋଟେ ବିଜୟ ବାବୁ, ବିଜୟ ମହାପାତ୍ର, ତାଙ୍କର ଯେଉଁମାନେ ସମର୍ଥକମାନେ ସେମାନେ ମିଶିକି ଯେ ଆଗାମୀ ଦିନରେ ଜଣେ କେନ୍ଦ୍ରମନ୍ତ୍ରୀ ସେଠିକି ଯିବାକୁ ଯାଉଛନ୍ତି, ତାଙ୍କୁ କିଭଳି ଭାବରେ ଦୃଢ଼ ବିରୋଧ କରିବେ, ସୋସିଆଲ ମିଡ଼ିଆରେ କିଭଳି ଭାବରେ ଦୃଢ଼ ବିରୋଧ ହେଉଛି ତାକୁ ଆମେ ଦେଖୁଛୁ। ଆମେ ଦେଖୁଛୁ କଂଗ୍ରେସ ଦଳ ଭିତରେ କିଭଳି ଭାବରେ ଅନ୍ତର୍କନ୍ଦଳ ହେଉଛି ଏବଂ ଖୋଲାଖୋଲି ଭାବରେ କହୁଛନ୍ତି ଆଜ୍ଞା ଆମର ଏ ପିସି ସଭାପତି ରହିବନି, ଆଉ ଜଣେ ଆସିବେ, ଦେଖୁଛୁ। ତେଣୁ କୋଉଠି ନା କୋଉଠି ଗୋଟେ ଗଣତନ୍ତ୍ର ଭିତରେ ରାଜନୈତିକ ଦଳ।
ଦଳମାନେ ସବୁବେଳେ ଶୃଙ୍ଖଳା ଭିତରେ ରହିବା ଦରକାର, ଏଇଟା ମୋର ସ୍ପଷ୍ଟ ମତ ଏବଂ ମୋ ଦଳ ମଧ୍ୟ ଏଥିରେ ବିଶ୍ୱାସ କରେ।
ତେଣୁ ଆଜି ଯଦି ଆମେ ଦେଖିବା, ଯେଉଁ କୈଫତ ତଲବ କଥା କୁହାଯାଉଛି, ଯେଉଁ ମୁଖ୍ୟମନ୍ତ୍ରୀ ଦଳର ସୁପ୍ରିମୋ ତଥାଗତ ଶତପଥୀଙ୍କୁ କୈଫତ ତଲବ କରୁଛନ୍ତି, ଏଥିରୁ ଜଣାପଡ଼ିଯାଉଛି କି ମୁଖ୍ୟମନ୍ତ୍ରୀ ଚାହୁଁନାହାନ୍ତି ଦଳରେ କୌଣସି ପ୍ରକାର ବିଶୃଙ୍ଖଳାକୁ ସେ ବରଦାସ୍ତ କରିବେ ବୋଲି।
ଆଜି ନୁହେଁ, ଆଗରୁ ସେ ତ କହିସାରିଛନ୍ତି, ସେ ଆଗରୁ କହିଛନ୍ତି। ଦେଖନ୍ତୁ, ଯେତେବେଳେ ଗୋଟେ କୋଉ ଜାଗାରେ ଆପଣ କହିବେ ଯୋଉଠି ସ୍ପେସ୍ ନଥାଏ, if there is no political space for, ମାନେ ଆପଣଙ୍କ ପାଇଁ ଯୋଉଠି ଆପଣ କହିବେନି, ସପୋଜ ଆପଣ ସଭାପତିଙ୍କୁ ଭେଟିକି କହିବାକୁ ଚାହିଁଲେ ସଭାପତି ଆପଣଙ୍କୁ କହିଲେ ନାଇଁ ମୁଁ ଭେଟିବି ନାହିଁ, ସଭାପତିକୁ ଆପଣ ଚିଠି ଲେଖିକି ଦେଲେ ଆପଣଙ୍କୁ ସଭାପତି କହିଲେ ନାଇଁ ମୁଁ ଚିଠିଟା ରଖିବିନି। ଯୋଉଠି ସଭାପତି, ଦଳର ସଭାପତି ଗୋଟେ ଆଞ୍ଚଳିକ ଦଳର ଆହ୍ୱାନ କରୁଛନ୍ତି, ସେ ପୁଣି ମୁଖ୍ୟମନ୍ତ୍ରୀ, ସେ ଆହ୍ୱାନ କରୁଛନ୍ତି ଯେ ଆପଣମାନେ ଆସନ୍ତୁ, ମୋ ସହିତ କଥା ହୁଅନ୍ତୁ, ଯାହା ଅଛି ସିଧାସଳଖ ମୋ ସହିତ ଖୋଲି କଥା ହୁଅନ୍ତୁ। ସାଂସଦ ମାନଙ୍କ ସହିତ କଥା ହେବା ପାଇଁ ସାଂସଦ ଭବନ ଭିତରେ ବିଜୁ ଜନତା ଦଳ ଯୋଉ କାର୍ଯ୍ୟାଳୟ ଅଛି ତା ଭିତରେ ଯାଇକରି ସେ ଆଲୋଚନା କରୁଛନ୍ତି, ଦୀର୍ଘ ସମୟ ଧରିକି ଆଲୋଚନା କରୁଛନ୍ତି। ସମସ୍ତେ ଆକୁ ମାନେ ସମସ୍ତେ ପରବର୍ତ୍ତୀ ମୁହୂର୍ତ୍ତରେ ସମସ୍ତେ ମଧ୍ୟ କହିଲେ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମକୁ ଗୋଟି ଗୋଟି କରି ଆମ କଥା ଶୁଣୁଛନ୍ତି, ଆମର ଇଏ କରୁଛନ୍ତି। ତେଣୁ ସେ ଜାଗାରେ ଏସବୁ କଥା କହିବାର କିଛି ଆବଶ୍ୟକତା ନାହିଁ। ତେଣୁ ମୁଁ କିନ୍ତୁ ଗୋଟିଏ କଥା କହିବି ଯେ ଯଦି ଜଣେ ବରିଷ୍ଠ ନେତା ଏଭଳି କିଛି କୌଣସି ପରିସ୍ଥିତିରେ ଏଭଳି ଭାବରେ ଗୋଟେ ମତବ୍ୟକ୍ତ କରିଛନ୍ତି, ତାହେଲେ କୋଉ ସ୍ଥାନ କାଳ ପାତ୍ର, କୋଉ କାରଣ, କୋଉ ପରିପ୍ରେକ୍ଷୀରେ ବା କୋଉ ସିଚୁଏସନରେ ସେ କହିଛନ୍ତି ବା କ'ଣ କହିଛନ୍ତି, ଏକ୍ଜାକ୍ଟଲି ତାଙ୍କର ଉତ୍ତର ମିଳିସାରିଲା ପରେ ହିଁ ଆମେ କହିପାରିବା।
ନିଶ୍ଚିତ। ତେବେ କୋଉ ହିସାବରେ ବା କୋଉ ଆଭିମୁଖ୍ୟ ନେଇକି ସାଂସଦ ତଥାଗତ ଶତପଥୀ ଏପରି ମତ ରଖିଲେ ଜଣେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀଙ୍କ ନାମରେ, ଏବଂ କେବଳ ଜଣେ ପୂର୍ବତନ ମନ୍ତ୍ରୀ ନୁହେଁ, ଏବେ ଅନେକ ମନ୍ତ୍ରୀ ଅଛନ୍ତି ବୋଲି କହିବାକୁ ମଧ୍ୟ ସେ ପଛେଇଲେ ନାହିଁ, କେଉଁ ଆଭିମୁଖ୍ୟକୁ ନେଇ ସେ ଏଭଳି ରଖିଲେ ପ୍ରଶ୍ନ, ସେ ବିଷୟରେ ଆମେ ଆଲୋଚନା କରିବା।
ଦେଖନ୍ତୁ, ମୁଁ ଗୋଟେ କଥା କହିବି, ସଂଗଠନ, ମୁଁ ଗୋଟେ ପଏଣ୍ଟ ଖାଲି ସଂଗଠନ ମୁଁ ଏଠି କହି ରଖେ, ଯୋଉ ମନ୍ତ୍ରୀମାନେ ମନ୍ତ୍ରୀ ଭଲେଣ୍ଟାରୀ ମାନେ ୱିଡ୍ର କରିଯାଇଛନ୍ତି ମନ୍ତ୍ରିମଣ୍ଡଳରୁ, ସେମାନେ ସମସ୍ତେ ଦଳର ସାଧାରଣ ସମ୍ପାଦକ ବା ଉପସଭାପତି ବା ସମ୍ପାଦକ, ଏବଂ ସେମାନେ ସମସ୍ତଙ୍କ ମୁଣ୍ଡରେ ଗୁରୁ ଦାୟିତ୍ୱ ଅଛି।
ବର୍ତ୍ତମାନ ସମୟ ବ୍ରେକ୍ର।
ସଂଗଠନ ଆଉ ଶାସନ ବ୍ୟବସ୍ଥା ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ସଂଗଠନକୁ କିଏ ଅସ୍ୱୀକାର କରିପାରିବେ ନାହିଁ।
ନିଶ୍ଚୟ ସେ ପରିଡ଼ା, ନିଶ୍ଚୟ ସେଇ କଥା ଆଜି ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଦେଇଛନ୍ତି କି ଆମେ ତାଙ୍କୁ ଯେଉଁ ଦଳରୁ ବା ମନ୍ତ୍ରିମଣ୍ଡଳ ତାଙ୍କୁ ବାହାର କରାଗଲା ବା ମନ୍ତ୍ରିମଣ୍ଡଳ ତାଙ୍କୁ ବିଦାୟ ଦିଆଗଲା କି କେବଳ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ପାଇଁ, ତାହା ଆଜି ମଧ୍ୟ ଦଳର ସୁପ୍ରିମୋ ସ୍ପଷ୍ଟ କରିସାରିଛନ୍ତି।
ତେଣୁ ସେମାନେ ବଡ଼ ବଡ଼ ଦାୟିତ୍ୱ ନେଇକରି ଆସିଛନ୍ତି, ନିଶ୍ଚିତ ଗୋଟେ ବଡ଼ ଦାୟିତ୍ୱ ମୁଣ୍ଡେଇଛନ୍ତି ସେ।
କିନ୍ତୁ ତଥାଗତ ଶତପଥୀ କେଉଁ ଆଭିମୁଖ୍ୟକୁ ନେଇ ଏଭଳି ମତ ରଖିଲେ ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍ ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବିଶୃଙ୍ଖଳାକୁ ନା, ଯାହା ଆମେ ଆଲୋଚନା କରୁଥିଲେ। ମୁଁ ଯିବାକୁ ଚାହିଁବି ଶ୍ରୀରାମ ଦାସଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଯଦି ଦେଖିବେ ଯେଉଁ ଆମେ ଯଦି ଆଭିମୁଖ୍ୟକୁ ଦେଖିବା ତଥାଗତ ଶତପଥୀଙ୍କର, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସେ ଆଭିମୁଖ୍ୟ ଦେଖାଇଛନ୍ତି। ଗୋଟେ ପଟେ ଆମେ କହିପାରିବା ପ୍ରଥମେ ସେ ଟ୍ୱିଟ୍ କରି ଜଣାଇଲେ କି ବା ଗୋଟେ ଆର୍ଟିକଲ ଜରିଆରେ ଜଣାଇଲେ କି ଦଳରେ ଏପରି କିଛି ଲୋକ ଅଛନ୍ତି ବା ଏଭଳି କିଛି ନେତା ଅଛନ୍ତି ସେ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ସେ ଏଭଳି ମତ ରଖିବା ଏଭଳି ଆର୍ଟିକଲ ଲେଖି କିଛି ବେଲଗାମ ନେତାଙ୍କୁ ସେ ଲଗାମ ଲଗାଇବାକୁ ଚେଷ୍ଟା କରିଥିଲେ ତାଙ୍କର ଆର୍ଟିକଲ ଜରିଆରେ। ପରେ ମଧ୍ୟ ଆଉ ଗୋଟେ ସେ ଛାଡ଼ିଲେ କି ଦଳରେ କିଛି ନେତାମାନେ, ଯାହା ଗତକାଲି ସାମ୍ନାକୁ ଆସି ବୁଧବାର ଦିନ କି ଯେଉଁ ଗୋଟେ ମହୋତ୍ସବରେ କହିଲେ କିଛି ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ସେମାନଙ୍କ ମଧ୍ୟରୁ ଅନେକ ଚୋର ଅଛନ୍ତି ବୋଲି କହିବାକୁ ମଧ୍ୟ ପଚାରିଲେ ନାହିଁ। ଏଭଳି କଥା କହି ସେ ଦଳର ସୁପ୍ରିମୋ ହୁଅନ୍ତୁ ନବୀନ ପଟ୍ଟନାୟକଙ୍କୁ ସେ ହଇରାଣ ପକାଇ ଗୋଟେ ପ୍ରକାର ହଇରାଣ ପକାଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଗୋଟେ କଥା ମଧ୍ୟ ଦେଖିବା, ଯଦି ଯେତେବେଳେ ସେ ବୈଜୟନ୍ତଙ୍କ କଥା ସାମ୍ନାକୁ ଆସିଥିଲା ତାଙ୍କ ନାଁରେ ଅନେକ କଥା କହିଥିଲେ, କିନ୍ତୁ ପରେ ଦେଖିବାକୁ ମିଳିଥିଲା ତାଙ୍କ ସହିତ ଯେଉଁ ସୁପ୍ରିୟା ସୁଲେଙ୍କ ସହ ମଧ୍ୟ ଏକ ଫଟୋ ଉଠେଇକି ମଧ୍ୟ ତାପରେ ଛାଡ଼ିଥିଲେ। ଗୋଟେ ପଟେ ଯେଉଁ କୁହାଯିବ ତାଙ୍କର ଯେଉଁ ଗୋଟେ ପଟେ ସେ ଗାଳି କରୁଛନ୍ତି, ଅନ୍ୟପଟେ କୋଳାକୋଳି ହେଉଛନ୍ତି। ଯଦି ଦେଖିବା ବିଭିନ୍ନ ପ୍ରକାର ତାଙ୍କର ଆଭିମୁଖ୍ୟ ଦେଖି ଆସିছে ଆମେ ଏଇ କିଛି ଦିନ ମଧ୍ୟରେ, କେମିତି ଦେଖୁଛନ୍ତି ତଥାଗତ ଶତପଥୀଙ୍କର ଏଇ ଆଭିମୁଖ୍ୟକୁ, ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆଭିମୁଖ୍ୟ?
ଯେଉଁମାନେ ତଥାଗତ ଶତପଥୀଙ୍କୁ ଜାଣିଛନ୍ତି ସେ ଜାଣିଛନ୍ତି ଯେ ତଥାଗତ ବାବୁ ତାଙ୍କ ବିନ୍ଦାସ ବକ୍ତବ୍ୟ ପାଇଁ ଓଡ଼ିଶା ରାଜନୀତିରେ ନିଶ୍ଚିତ ଭାବରେ ଚର୍ଚ୍ଚିତ। ସେ ଯାହା ଚିନ୍ତା କରନ୍ତି, ତାଙ୍କ ମୁଣ୍ଡକୁ ଯାହା ଆସେ ସେ ତୁରନ୍ତ ତାକୁ ପ୍ରକାଶ କରନ୍ତି ଏବଂ ତାଙ୍କ ଲେଖାରେ ପ୍ରତିଫଳିତ କରନ୍ତି, ବକ୍ତବ୍ୟ ବି ଦିଅନ୍ତି। ତ ସେ ବିନ୍ଦାସ ଲୋକ, ସେ ବିନ୍ଦାସ ଭାବରେ କହିଦେଇଛନ୍ତି ଗୋଟେ କଲଚରାଲ ମିଟିଂରେ, ସେ ତ ସେଠିକି ଯାଇଛନ୍ତି ସାଂସଦ ଭାବରେ ଇନଭାଇଟ୍ ହେଇକି ଯାଇଛନ୍ତି, ତ କହୁ କହୁ ସେ କହିଦେଇଛନ୍ତି ଯେ କିଏ ପଚାରିଥିବେ ନବୀନ ପଟ୍ଟନାୟକ ବହୁତ ଚୋରମାନଙ୍କୁ ତ ବାହାର କରିଦେଲାଣି 3-4 ଜଣ, ତାର ଅର୍ଥ ହେଉଛି ଦେବୀ ମିଶ୍ରଙ୍କ କଥା କହିଛନ୍ତି ବା ଅନ୍ୟମାନଙ୍କ କଥା କହିଛନ୍ତି। ଏଠି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ଯେଉଁ 4 ଜଣଙ୍କୁ ବାହାର କଲେ ସେମାନେ ଚୋର କି? ଯଦି ଚୋର ତାହେଲେ ଯେଉଁ ନୂଆ ମନ୍ତ୍ରୀମାନଙ୍କୁ ଆସି ଆଣିଲେ ସେମାନେ ସାଧୁ କି? ଏବଂ ରାଜନୀତିରେ କୌଣସି ଦଳ ବିଜେପି, ବିଜେଡି, କଂଗ୍ରେସ ତା ଦେହରେ ସାଧୁଙ୍କ ସଂଖ୍ୟା କେତେ, ଚୋରଙ୍କ ସଂଖ୍ୟା କେତେ, ଇଏ ତ ଏକ ପରବର୍ତ୍ତୀ କଥା। ଯେଉଁ କହୁଥିଲେ ପଲିଟିକାଲ ସ୍ପେସ୍, ମୁଁ କହିବି ପଲିଟିକାଲ ସ୍ପେସ୍ ନୁହଁ, ଗୋଟେ ଡେମୋକ୍ରାଟିକ୍ ସ୍ପେସ୍ ଅଛି କି ନାହିଁ, କେଉଁ ଦଳରେ ଇଣ୍ଟର ପାର୍ଟି ଡେମୋକ୍ରେସିଟା ରହିଛି କି ନାହିଁ, ସେଇଟା ଗୋଟେ ବଡ଼ କଥା। କିନ୍ତୁ କୌଣସି ଜାଗାରେ ବ୍ୟକ୍ତି ବିଶେଷ ଯେତେବେଳେ ଦଳର ମୁଖିଆ ବା ମୁଖ୍ୟ ତାଙ୍କ ଆଗରେ ତାଙ୍କର କିଛି ଅସନ୍ତୋଷ ପ୍ରକାଶ ନ କରି ଖୋଲାଖୋଲି ଭାବରେ ପ୍ରେସ୍ ଆଗରେ କି ସାଧାରଣ ସଭାରେ ପ୍ରକାଶ କରେ, ସେ ତା ଉପରେ ଗୋଟେ ଝଡ଼ ଉଠେ। ସେ ଖଣ୍ଡିଆ ଭୂତ ଯେମିତି ଉଠେ କିଛି ସମୟ ପାଇଁ ପୁଣି ଦବିଯାଏ। ଏବେ ଯେଉଁ ତାଙ୍କୁ କୈଫତ ନବୀନ ବାବୁ ମାଗିଛନ୍ତି, ଅତୀତରେ ନବୀନ ବାବୁ ବହୁତ ଲୋକଙ୍କୁ କୈଫତ ମାଗିଛନ୍ତି, ତା ଆଗରୁ ତା ପ୍ରଥମାର୍ଦ୍ଧରେ ରାଜନୀତିର ସେ ବହୁତ ବରିଷ୍ଠ ମନ୍ତ୍ରୀମାନଙ୍କର ମୁଣ୍ଡ ବି କାଟ କରିଛନ୍ତି। ଏବେ ଟିକେ କ'ଣ ପାଇଁ କି କ'ଣ ହେଇଛି, ନବୀନ ବାବୁ ଟିକେ ଶିଥିଳ ହେଇଯାଇଛନ୍ତି ଏବଂ ଯାହାଫଳରେ ପଞ୍ଚାୟତ ନିର୍ବାଚନ ପରେ ବିଶେଷ ଭାବରେ ଦେଖାଯାଉଛି ଯେ ସେ ସକ୍ରିୟ ହେଇଯାଇଛନ୍ତି। ସେ ଯେଉଁ ସକ୍ରିୟ ଏବେ ହେଇଛନ୍ତି, ତାଙ୍କର କ'ଣ ଇଏ କରିବେ ବା ଏମିତି ଯେଉଁ ମାଗିଛନ୍ତି ଅତୀତରେ ବହୁତ ଏକ୍ସପ୍ଲାନେସନ୍ ମାଗିଛନ୍ତି, ତାପରେ କୌଣସି ଆକ୍ସନ୍ ହେଇନି। ଯେମିତି ଏଠି କିଛି ସମୟ ପୂର୍ବରୁ ଆମର ବରିଷ୍ଠ ସାମ୍ବାଦିକ ବସନ୍ତ ଭାଇ କହୁଥିଲେ ନରେନ୍ଦ୍ର ସ୍ୱାଇଁଙ୍କ କଥା, ବହୁତ କଥା ଅଛି ଏଠି। ଯେଉଁ ଦେବୀବାବୁଙ୍କୁ ସେ କହିଛନ୍ତି ଏବଂ ଅନ୍ୟ ଯେଉଁମାନେ ଗଲେ ସେମାନେ ଚୋର କି, ଏ କଥାଟା ବର୍ତ୍ତମାନ ସାଧାରଣରେ ଆଲୋଚନା ହେଉଛି ଓଡ଼ିଶାରେ। ତେଣୁ ଏଭଳିଆ କଥା ସିଧାସଳଖ ଭାବରେ ସେ କହିଛନ୍ତି, ତ ବିନ୍ଦାସ ଲୋକ, ସେ ତାର ଖୋଲିଲେ ଯାହା ଆସିଲା ସେ ସିଧା କହିଦେଲେ।
ଶ୍ରୀଯୁକ୍ତ ପରିଡ଼ା, ଯଦି ଆମେ ଦେଖିବା ତଥାଗତଙ୍କ ଆଭିମୁଖ୍ୟକୁ, ଆପଣଙ୍କ ସହିତ କାମ କରୁଛନ୍ତି, ଗୋଟିଏ ଦଳରେ ଅଛନ୍ତି, ତାଙ୍କ ଆଭିମୁଖ୍ୟ କେମିତି ଦେଖୁଛନ୍ତି? ଗୋଟେ ସମୟରେ ଗୋଟେ ପ୍ରକାର କଥା କହୁଛନ୍ତି, ଅନ୍ୟ ସମୟରେ ଆଉ ଗୋଟେ ପ୍ରକାର କଥା କହୁଛନ୍ତି, ଯାହାକୁ ଆମେ କହିପାରିବା ଡୁଆଲ କଥା କହିବା, ଦୋମୁହାଁ କଥା କହିପାରିବା, କେତେବେଳେ କୋଉ କଥା କହୁଛନ୍ତି?
ଦେଖନ୍ତୁ, ୟାକୁ କିଛି ଲୋକ କିଛି ଢଙ୍ଗରେ ନେଇଛନ୍ତି। ମାନ୍ୟବର ଦେବୀ ପ୍ରସାଦ ମିଶ୍ର ଗୋଟେ କଥା କହିଛନ୍ତି। ସେଦିନ ଇଡ଼କଲ ଅଡିଟୋରିୟମରେ ଗୋଟେ ଛୋଟ ଘଟଣା ଘଟିଥିଲା, ଯୋଉଠି ମୁଁ ନିଜେ ଉପସ୍ଥିତ ଥିଲି। ସେଦିନ ଦଳର ବରିଷ୍ଠ ଉପସଭାପତି ଭାବରେ ସେଦିନ ମଞ୍ଚର ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ଦେବୀ ମିଶ୍ର ମହୋଦୟ ଏବଂ ମାନ୍ୟବର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବାର ଥିଲା। ଗୋଟେ ଅଧିବେଶନ ଚାଲିଥାଏ ଏବଂ ଆସିବା ପୂର୍ବରୁ, ତା ପୂର୍ବରୁ ଭର୍ତ୍ତୃହରି ମହତାବଙ୍କର ମଧ୍ୟ କହିବାର ଥିଲା ଏବଂ ଯେତେବେଳେ ତଥାଗତ ବାବୁ ଆସିଥିଲେ ସେତେବେଳେ ସବୁ ପ୍ରାୟ ଯେଉଁମାନେ ମାନ୍ୟବର ମନ୍ତ୍ରୀ, ବିଧାୟକ, ବରିଷ୍ଠ ସାଂସଦମାନେ ସମସ୍ତଙ୍କୁ 2 ମିନିଟ୍ 3 ମିନିଟ୍ ଏମିତି କହିବାକୁ କୁହାଯାଉଥିଲା।
ଭାଷଣ ଦେଲାବେଳେ ବହୁତ ପଳେଇଲେ, ଉଠି ପଳେଇଲେ।
ଏବଂ ଯେହେତୁ ସେଟା ଗୋଟେ ପାର୍ଟିର ଗୋଟେ ବଡ଼ ମିଟିଂ ଥିଲା, ବହୁତ ସ୍ପିକର ଥିଲେ, ସେଥିପାଇଁ କି ଯେତେବେଳେ ତଥାଗତ ବାବୁ ଆସିଥିଲେ, ତଥାଗତ ବାବୁ କହିଲେ ଯେ ମୋତେ ରୋକିବେନି, ମୁଁ କହୁଛି। କିନ୍ତୁ ବୋଧହୁଏ ଟିକେ ସମୟ ଅଧିକା ହେଇଯାଇଥିଲା ଏବଂ ସେତେବେଳେ ଯେଉଁ ସୁରକ୍ଷା ଅଧିକାରୀମାନେ ଥିଲେ ସେମାନେ ମଧ୍ୟ ପହଞ୍ଚି ଯାଇଥିଲେ। ଅର୍ଥାତ୍ ଆମେ ଜାଣିସାରିଥିଲୁ ଯେ ସଭାପତି ଆସିକି ପହଞ୍ଚୁଛନ୍ତି ବୋଲି ଏବଂ ସମୟ ମଧ୍ୟ ଅତିକ୍ରାନ୍ତ ହେଇଯାଇଥିଲା। ତେଣୁ ସେଥିପାଇଁ କି ସେଠି ସଭାପତିତ୍ୱ ବା ମଞ୍ଚ ପରିଚାଳନା କରୁଥିବା ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର ମହୋଦୟ ସେ ଟିକେ ଖାଲି ପଛରୁ ଟିକେ ଇଙ୍ଗିତ ଦେଇଥିଲେ, ମାନେ ଟିକେ କହିଥିଲେ ଯେ ଟିକେ ଅଳ୍ପ ସମୟ ଭିତରେ ଶେଷ କରିଦେବା ପାଇଁକି। ସେଠି ଏଇ ଯେଉଁ କଥାଟା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମିଡ଼ିଆକୁ ଆସିଲା ଏବଂ ୟାକୁ ଗୋଟେ ବଡ଼ ଆକାରରେ ଯେମିତି ଦେଖାଗଲା ଏବଂ ସେଥିପାଇଁ କି ଆଜି କିନ୍ତୁ ଯେଉଁ ଦେବୀ ବାବୁ ଯେଉଁଟା କହିଛନ୍ତି, ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର, ଯେ ମୋର ସେ ବନ୍ଧୁ ଏବଂ ନିଶ୍ଚିତ ଭାବରେ ମୋତେ ମର୍ମାହତ କରିଛି ବଡ଼ମ୍ବା ନରସିଂହ। ଆପଣ ଜାଣିଥିବେ ବଡ଼ମ୍ବା ନରସିଂହପୁର ଆଉ ହିନ୍ଦୋଳ ମାନେ ପୁରା ଲାଗିକି ଅଛି, ଗୋଟେ ମାନେ ଗୋଟେ ଏରିଆ କହିଲେ ଚଳିବ। ତେଣୁ ନିଶ୍ଚିତ ଭାବରେ କୋଉ କଣ୍ଟେକ୍ସଟରେ ନାଇଁ, ଶୁଣନ୍ତୁ ଆଜ୍ଞା,
ଭାବୁଛନ୍ତି ସେଥିପାଇଁ ଦେବୀ ମିଶ୍ର କହିଲେ କି ମୁଁ ତାଙ୍କର ହିଡ଼ ଭାଙ୍ଗି ନାହିଁ କି ସେ ବି ମୋର ହିଡ଼ ଭାଙ୍ଗି ନାହାନ୍ତି, ଆପଣ ସେଇ କଥା କହୁଛନ୍ତି?
ନାଇଁ, ମୁଁ ସେଇଥିପାଇଁ କହୁଛି ଯେ ସେଦିନ ଆମେ ଯେଉଁମାନେ ସବୁ ଉପସ୍ଥିତ ଥିଲୁ ଆମେ ଦେଖିଛୁ ଯେ ସେମିତି ଗୋଟେ କିଛି ଇଏ ନଥିଲା। ତଥାଗତ ବାବୁଙ୍କ ପ୍ରତି ଆମର ପୂର୍ଣ୍ଣ ମାନେ ସମସ୍ତଙ୍କର ସବୁ ମାନେ ସମ୍ମାନ ରହିଛି, ଦେବୀ ମିଶ୍ରଙ୍କ ପ୍ରତି ସବୁ ଇଏ ରହିଛି। ଦି ଜଣ ବରିଷ୍ଠ ଅନୁଭବୀ ଅଭିଜ୍ଞ ଏବଂ ପାର୍ଟି ପାଇଁକି କମିଟେଡ୍ ନେତା ଦି ଜଣ ଯାକ। ତେଣୁ କଥା ହେଉଛି ଯେ ଏବଂ ପାଖ ଲୋକ ମଧ୍ୟ ସେମାନେ। ମୋ କହିବା କଥା ହେଉଛି ଯେ ଯଦି କୌଣସି ପରିପ୍ରେକ୍ଷୀରେ ଏଭଳି ଭାବରେ କଥା ହେଇଛି, ମୁଁ ମଧ୍ୟ ଏଇଟା ଗୋଟେ ଟିଭି ଫୋରମ୍ ଠିକ୍ ନୁହେଁ, ମୁଁ ଯୋଉଠି ଇଏ କରିପାରିବି। ମାନ୍ୟବର ଦଳର ସଭାପତି ଯେହେତୁ ଉତ୍ତର ଦେଇ ମାନେ କୈଫତ ମାଗିଛନ୍ତି, ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଦଳର ବରିଷ୍ଠ ସାଂସଦ ହିସାବରେ ସେ ଯେଉଁ ଉତ୍ତର ରଖିବେ, ମାନେ କାରଣ ମୁଁ ଏଠି ଶ୍ରୀରାମ ଦାସ ମହୋଦୟଙ୍କର ଯେଉଁ କଥା ସେ କହିଲେ ଯେ ଅନେକ ସମୟରେ ଲାଇଟର ମୋଡରେ କହିଥିବେ, ଆଉ ଗୋଟେ କଥାକୁ ଆମେ ଦେଖୁନେ ଯେ ସେ କୋଉ କଣ୍ଟେକ୍ସଟରେ ହୁଏତ କହିଥିବେ, ନା ତାଙ୍କୁ ହୁଏତ କି ଆ ପୂର୍ବରୁ ପ୍ରଶ୍ନ କରିଥିବ, ସେଇଟା ଗୋଟେ ମାନେ ପୌଷ ଇଏ ହଉଥିଲା, ଗୋଟେ କଲଚରାଲ ପ୍ରୋଗ୍ରାମ ହଉଥିଲା।
ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଛନ୍ତି, ଇଟକଲ ଅଡିଟୋରିୟମର ଯେଉଁ ଉଦାହରଣ ଦେଉଛନ୍ତି ସେଦିନର କଥାକୁ, ଯଦି ଆମେ ସେ ଆଉ ଗୋଟେ କଥା ଦେଖିବା, ସେ ସମୟରେ ଯେତେବେଳେ ତଥାଗତ ଶତପଥୀ ତାଙ୍କର ଆର୍ଟିକିଲକୁ ନେଇ ସେ କଥା ଉଠେଇଥିଲେ କି ଦଳରେ ଏମିତି କିଛି ନେତା ଅଛନ୍ତି ନିଜର ମନ୍ତବ୍ୟ ଦିଅନ୍ତୁ ନାହିଁ, ଯେଉଁ କଥା ଆପଣ କହିପାରିବେ କଂଗ୍ରେସ ମେଣ୍ଟ ନେଇକି ସେ କହି ଆସୁଥିଲେ, ଯଦି ଆମେ ସେଦିନ ତାଙ୍କର ବକ୍ତବ୍ୟ ଶୁଣିବା, ଯେଉଁ ସମୟ ତାଙ୍କୁ ଦେବୀ ମିଶ୍ର କହିଲେ କି ତମେ ଏଇଠି ଜଲ୍ଦି ଶେଷ କରନ୍ତୁ ଆପଣଙ୍କର ଭାଷଣ, ସେଇ ସମୟରେ ସେ କହୁଥିଲେ ଯେଉଁ ମେଣ୍ଟ କଥା ନେଇକି ଅନେକ ନେତା ସେ ଜଣା ପଡୁଥିଲା ସେ ଭର୍ତ୍ତୃହରିଙ୍କୁ ହିଁ ଦେଖେଇ କହୁଛନ୍ତି।
ନାଇଁ, ସେଦିନ ମୁଁ ଆଉ ଗୋଟେ କଥା କହୁଛି, ଯେତେବେଳେ ଏଇ ଯୋଉ ଘଟଣାଟା ଘଟିଲା ସେତେବେଳେ ତଥାଗତ ବାବୁ ମାନେ ଏଇ ଯୋଉ ଭାରତୀୟ ସେ କହି ଆସୁଥିଲେ, ମୁଁ ଥିଲି ଯେ ଆପଣ ଦେଖନ୍ତୁ ଏନଡିଏ ସରକାରର ଯୋଉ ଫେଲୁଅର ସବୁ ଅଛି, ଆମେ କେମିତି କିଭଳି ତାକୁ ହାଇଲାଇଟ୍ ମାନେ ତାକୁ ଅଧିକା କରିବା ଦରକାର।
ନାଇଁ, ତା ସହ ସେ କହୁଥିଲେ ଆମେ କାହା ସହିତ ମେଣ୍ଟ କରିବୁ, କ'ଣ କରିବୁ, ସେଇଟା କେବଳ ଦଳର ସଭାପତି ହିଁ ନିଷ୍ପତ୍ତି ନେବେ।
ନାଇଁ, ସେଟା ତ ପୂର୍ବରୁ, ସେଟା ଶୁଣନ୍ତୁ ଆଜ୍ଞା, ସେ ଶୁଣନ୍ତୁ କିଛି ଶୁଣନ୍ତୁ ଆଜ୍ଞା, ସେ କଥାଟା ଶୁଣନ୍ତୁ ଆଜ୍ଞା, ସେ ସବୁ କଥା ବହୁତ ଆଗରୁ ହେଇଯାଇଥିଲା।
ତାକୁ ନେଇକି ଯୋଉ ବିଭିନ୍ନ ମତ ପ୍ରକାଶ ପାଉଥିଲା।
ଏକ୍ଜାକ୍ଟ ସେଇ ସମୟରେ ସେ ଏ କଥା କହୁଥିଲେ, ଏନଡିଏ ସରକାର ଅନ୍ୟାନ୍ୟ ସରକାର ଉପରେ କହୁଥିଲେ। ତେଣୁ ୟାକୁ ତା ସହିତ ରିଲେଟ୍ କରିବା ମଧ୍ୟ ଉଚିତ। ମୁଁ ଏଇଥିପାଇଁ କହିଲି, I just କ୍ଲାରିଫାଏଡ୍ ଯେ ଆକୁ ନେଇକରି ଯୋଉ ଲୋକଙ୍କ ଭିତରେ ଗୋଟେ ଧାରଣା ରହୁଛି, ଆ ସହିତ କିଛି କୋରିଲେଟ୍ କରିବା କଥା ନୁହେଁ। କିନ୍ତୁ ଅନ୍ୟ ପକ୍ଷରେ ଆପଣ ଯଦି ଦେବୀ ମିଶ୍ର ମହୋଦୟଙ୍କ କଥା ଦେଖିବେ, କାରଣ ଯେହେତୁ ହେଇଛି ଦେବୀ ମିଶ୍ରଙ୍କ ନାଁ ଏଠି ସେ ନେଇଛନ୍ତି, ଦେବୀ ପ୍ରସାଦ ମିଶ୍ର ମୁଁ କହିବି, ମୁଁ ତାଙ୍କୁ ମାନେ ମୁଁ ଯେତିକି ତାଙ୍କ କାର୍ଯ୍ୟକ୍ରମକୁ ଦେଖିଛି, ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମଠ, ସବୁଠୁ ମାନେ ଡିଫିକଲ୍ଟ ଜାଗାରେ ମୁଁ ଦେଖିଛି ରାତି ଦିନ କାମ କରିକିରି, ମାନେ ଆଜି ସେ କହିଛନ୍ତି ବଡ଼ମ୍ବା ନରସିଂହପୁର ବାସୀକୁ ବାଧିଛି, ଏଇଥିପାଇଁ କି ମୁଁ ତାଙ୍କ ସାଙ୍ଗରେ ଅନେକ ଥର ତାଙ୍କ ଗାଡ଼ିରୁ ଫେରିଛି, ରାତି 3ଟାରେ ସେ ଘରେ ଆସିକି ପହଞ୍ଚନ୍ତି। ତେଣୁ ତାଙ୍କ ଉପରେ କୌଣସି ସମୟରେ କ୍ୱେଶ୍ଚିନ୍ ଉଠେଇବା, ତାଙ୍କୁ ଇଏ କରିବା, ମୁଁ ଏଟାକୁ ବ୍ୟକ୍ତିଗତ ଭାବରେ କେବେ ଗ୍ରହଣ କରୁନି, ବା କୌଣସି ବିଜୁ ଜନତା ଦଳର ନେତା କର୍ମୀ କେହି ବି ମଧ୍ୟ ଗ୍ରହଣ କରିବ ଏଭଳି ଗ୍ରହଣ କରିବେ ନାହିଁ।
ଦେବୀ ମିଶ୍ର ପପୁଲାର ନେତା,
ତେଣୁ
କିନ୍ତୁ ମୁଁ ଶୁଣନ୍ତୁ, ମୁଁ ଯଦିଓ ଶ୍ରୀଯୁକ୍ତ ପରିଡ଼ାଙ୍କ ସହିତ କେତେ କଥାରେ ଏକମତ ହେଉନି, ତଥାପି ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ଦେବୀ ମିଶ୍ରଙ୍କର ବହୁତ ପପୁଲାରିଟି ଅଛି ତାଙ୍କ ଏରିଆରେ ଓଡ଼ିଶାରେ।
ସେ ତାଙ୍କର ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା, ଦଳର ସ୍ୱାର୍ଥକୁ ଜଗିବା, ତାଙ୍କ ଯେଉଁ କାମ ସେ ତାକୁ ଠିକ୍ ଭାବେ କରିଛନ୍ତି। କିନ୍ତୁ କେତେ ଗୁଡ଼ିଏ କଥାର ଠିକ୍ ଅବତାରଣା କରିନାହାନ୍ତି। ଗୋଟିଏ କଥା ହେଲା, ତଥାଗତ ଶତପଥୀଙ୍କୁ ସେତିକିବେଳେ ରୋକାଗଲା ଯିଏ ଯେତେବେଳେ ସେ ଦଳ ପାଇଁ ଅଡ଼ୁଆ କଥା କହିଲେ ଏବଂ ପଚାରିଲେ, ଏକଥା ସ୍ପଷ୍ଟ ହେଇଯିବା ଦରକାର ଯେ ଆମେ ବିଜେପି ସାଙ୍ଗରେ ସମଝୋତା କରିବୁ କି ନାହିଁ, ନିର୍ବାଚନ ପୂର୍ବରୁ ମେଣ୍ଟ ହେବ କି ନାହିଁ, ନିର୍ବାଚନ ପରେ ମେଣ୍ଟ ହେବ କି ନାହିଁ, ଏକଥା ସ୍ପଷ୍ଟ ହେଇଯିବା ଦରକାର। ଏଇ ଯେଉଁ ଅପ୍ରିୟ କଥା ସେ ଆରମ୍ଭ କରିଥିଲେ, ସେତିକିବେଳେ ଦେବବାବୁ ତାକୁ ବାରଣ କଲେ।
ନାଇଁ, କହିସାରିଥିଲେ ସାର୍।
ନା, ସେତିକିବେଳେ ତାଙ୍କୁ ବାରଣ କଲେ। ଏଇଟା ଆମେ ଯାହା ଦେଖିଲୁ ଭିଜୁଆଲରେ।
ନା ନାଇଁ ସାର୍, ସାର୍ ମୁଁ ସେଠି ଥିଲି ସାର୍, ସାର୍ ସାର୍
ନାଇଁ, ପରିଡ଼ା ବାବୁ ତାଙ୍କ କର୍ତ୍ତବ୍ୟ କରିଛନ୍ତି, ମୁଁ
ନିଶ୍ଚିତ ଭାବରେ
ସେ
ତାଙ୍କୁ
ସେ ମେଣ୍ଟ ବିଷୟ
କହିସାରିଥିଲେ।
ନାଇଁ ତାଙ୍କୁ ଧନ୍ୟବାଦ ଦେଉଛି।
ଆଲୋଚନା ଆରମ୍ଭ କରିଥିଲେ।
ଆଉ ଯେଉଁ କଥା କହିଲେ, କେଉଁ କଣ୍ଟେଷ୍ଟରେ କହିଛନ୍ତି, ଇଏ ପଦବୀ ସାଂସଦ ହୁଅନ୍ତୁ ବିଧାୟକ ହୁଅନ୍ତୁ, ସେ ଗୋଟେ ପଗଡ଼ି ନୁହଁ। ଇଏ ପଗଡ଼ିଟା ରଖିଦେଲା ପରେ ସେ ସାଂସଦ ନୁହନ୍ତି, ପଗଡ଼ିଟା ପିନ୍ଧିଲା ପରେ ସାଂସଦ। ସେ ଯୁଆଡ଼େ ଯିବେ ସାଂସଦ, ଯୁଆଡ଼େ ଯିବେ ବିଧାୟକ। ଏବଂ ସେ ଯେଉଁ କଥା କହିଛନ୍ତି, ସେ ଆଜି ତ ପ୍ରଥମ କହୁନାହାନ୍ତି, ସେ ବାରମ୍ବାର କହି କହି ଆସୁଛନ୍ତି। ଏବଂ ଯେଉଁ କଥାଟି କହିଛନ୍ତି ତାକୁ ଯଦି ଆପଣ ବିଚାର କରିବେ, ରାଜନୈତିକ ଦୃଷ୍ଟିରୁ କେତେ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ଯାହାଙ୍କୁ ନେଇକି ଦଳର ସଂଗଠନର ଦାୟିତ୍ୱ ରଖିଲେ ବାଛିକିରି, ଯଦି ଧରାଯାଏ, ଧରି ନିଆଯାଉ ସେ ତାଙ୍କର ସ୍ୱଇଚ୍ଛାରେ ମନ୍ତ୍ରିମଣ୍ଡଳ ଛାଡ଼ିଲେ, ଯେଉଁଟା ଘଟଣା ନୁହଁ, ଧରି ନିଆଯାଉ ଯଦି ସତ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ବାଛିକି ନେଲେ। ମୁଖ୍ୟମନ୍ତ୍ରୀ କ'ଣ ଚୋରକୁ ବାଛିକି ନେଲେ? ମୁଖ୍ୟମନ୍ତ୍ରୀ ଯାହାକୁ ନେଲେ ସେ ଚୋର କହିଲେ? ଏଇଟା ଛୋଟିଆ କଥା ନୁହଁ। ଦେବବାବୁ ପ୍ରତି ତାଙ୍କର ଅସୂୟା ଥାଏ ନା, ଦେବବାବୁ ପ୍ରତି ଅସୂୟା ଥାଇପାରେ।
ନିଶ୍ଚିତ
ସିଏ ଯିଏ କହିଲେ 4-5ଟା ଚୋରକୁ ନେଇଛନ୍ତି, ଆହୁରି ଚୋର ଅଛନ୍ତି।
ତାହେଲେ ସେ ପରୋକ୍ଷରେ ଚ୍ୟାଲେଞ୍ଜ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ।
ନା, ମୁଖ୍ୟମନ୍ତ୍ରୀ ଯାହାକୁ ନେଲେ ବାଛିକିରି ଯେ ଦଳୀୟ ସଂଗଠନକୁ ମଜବୁତ କରିବାକୁ, ସେ ତାକୁ ଚୋର କହିଲେ। ତାମାନେ ମୁଖ୍ୟମନ୍ତ୍ରୀଙ୍କ ଆକ୍ସନକୁ ସେ ଇନଡାଇରେକ୍ଟଲି ପ୍ରଶ୍ନ କରିଛନ୍ତି ଏବଂ ତା ଚୋର ବୋଲି କହିଛନ୍ତି। ତା ଛଡ଼ା ଆଉ ଗୋଟିଏ କଥା କହିଛନ୍ତି, କଂଗ୍ରେସ ଦଳ ଚୋର। କଂଗ୍ରେସ ଦଳ ତାଙ୍କ ବାପା ଥିଲେ, ମା ଥିଲେ, ସେଠୁ ଜନ୍ମ ହେଇଛି, ତାଙ୍କ ରାଜନୈତିକ ଜନ୍ମ ହେଇଛି ତାଙ୍କ ବାପା ମାଙ୍କର। ଆଉ ସେ ଚୋର କେମିତି? ତାହେଲେ ବାପା ମା କ'ଣ ଚୋର? ଆପଣ ଗୋଟିଏ କଥା ବିଚାର କରନ୍ତୁ, ସେ ଯେଉଁ କହିଲେ କଂଗ୍ରେସ ଦଳ ଚୋର, ତାଙ୍କ ମା, ନାଇଁ ତାଙ୍କ ମା ଶୁଣନ୍ତୁ, ତାଙ୍କ ମା ନନ୍ଦିନୀ ଶତପଥୀ ମୂଳରୁ କଂଗ୍ରେସ ରାଜନୀତି ଆରମ୍ଭ କରି କେନ୍ଦ୍ରର ମନ୍ତ୍ରୀ ହେଲେ, ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ।
ସେଇ କଥା ମୁଁ ଉଠେ, ତାଙ୍କର ଆଭିମୁଖ୍ୟକୁ ଆମେ କେମିତି ଦେଖୁଛନ୍ତି?
ତାଙ୍କ ବାପା ମଧ୍ୟ ଲୋକସଭା ଯାଇଥିଲେ କଂଗ୍ରେସ ସଦସ୍ୟ ହିସାବରେ। ତାହେଲେ ସେ ଯେଉଁ ଚୋର ଦଳର କ'ଣ ତାଙ୍କ ବାପା ମା ଥିଲେ? ତ ସେ ଯେଉଁ ହାଲୁକା ଭାବେ କହିଛନ୍ତି ବୋଲି କୁହାଯାଉଛି ବା ବିଚାର କରାଯାଉଛି ବା ତର୍ଜମା କରାଯାଉଛି, ସେ ତ ମୁଁ ଏକମତ ହେଇପାରୁନି।
ନାଇଁ, ସେ ବସନ୍ତ ଭାଇ, ସେ ଗୋଟେ ବ୍ୟବସ୍ଥା ବିରକ୍ତ, ରାଜନୈତିକ ବ୍ୟବସ୍ଥା ଆଉ ସିଷ୍ଟମର ବିରକ୍ତ ମଣିଷଟିଏ ହେଉଛନ୍ତି ତଥାଗତ ବାବୁ।
ତା ଛଡ଼ା
ସେ ଏଠି ଯେଉଁ କଥା କହିଲେ, ସେ ବିଜେପି, ବିଜେଡି, କଂଗ୍ରେସ ଉଭୟ ସମସ୍ତେ ଚୋର ବୋଲି ସେ କହୁଛନ୍ତି, ତାଙ୍କର ସେ କହିଛନ୍ତି, ଆପଣ ଯାହା କହିଛନ୍ତି ମୋ କଥା ସେ କହିଛନ୍ତି,
ନାଇଁ, ମୁଁ ସେଇ କଥା ଚାହୁଁଛି ଶ୍ରୀଯୁକ୍ତ ବସନ୍ତ ଦାସ, ଯାହା କୁହାଯାଉଛି ତାଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଗୋଟେ ସମୟରେ ଦଳର ପଜିଟିଭନେସକୁ ଦେଖିବା, ଯୋଉ କଥା ମୁଁ କହୁଥିଲି, ଥରେ ଆର୍ଟିକଲ ଲେଖିଲେ କି ଦଳରେ ଏପରି କିଛି ନେତା ଅଛନ୍ତି ଯୋଉମାନଙ୍କ ଯୋଗୁଁ ଦଳ ଭାଙ୍ଗିବାକୁ ବସିଛି, ଏମିତି କହି କିଛି ବେଲଗାମ ନେତାଙ୍କୁ ସେ ଲଗାମ ଲଗାଇବାକୁ ଚେଷ୍ଟା କରିଥିଲେ। ଆଉ ଏପଟେ ଯୋଉ ମନ୍ତ୍ରୀ କିଛି ଯାଇଛନ୍ତି ମନ୍ତ୍ରିମଣ୍ଡଳ, ସେମାନଙ୍କୁ ଚୋର କହିକି ପରୋକ୍ଷରେ ସେ ଦଳର ସୁପ୍ରିମୋଙ୍କୁ ହଇରାଣ ପକାଇବାକୁ ଚେଷ୍ଟା କରିଛନ୍ତି। ଆଉ ଏପଟେ ମଧ୍ୟ ଯୋଉ ବୈଜୟନ୍ତଙ୍କ କଥାକୁ ନେଇ ମଧ୍ୟ ଥରେ ସମାଲୋଚନା କରିଥିଲେ ଏବଂ ପରେ ପରେ ଯୋଉଦିନ ସମାଲୋଚନା କରିଥିଲେ ତା ପରେ ପରେ ଦେଖିବାକୁ ମିଳିଥିଲା ବୈଜୟନ୍ତଙ୍କ ସେ ଫଟୋ ଉଠେଇଥିଲେ।
ଫଟୋ ଦେଇଛନ୍ତି ସୁପ୍ରିୟା ସୁଲେ ଆଉ ତାଙ୍କର।
ତେଣୁ ତିନି ପ୍ରକାର ଯୋଉ କଥା ତାଙ୍କର ଆଭିମୁଖ୍ୟ ଆପଣ ଦେଖୁଛନ୍ତି, ତାକୁ କେମିତି ବିଚାର କରୁଛନ୍ତି ଆପଣ?
ଦେଖନ୍ତୁ, ସିଏ ନବାଗତ ନୁହନ୍ତି ରାଜନୀତିରେ, ଏବଂ ସେ ଜଣେ ପ୍ରଖ୍ୟାତ ସମ୍ବାଦପତ୍ରର ସମ୍ପାଦକ ଏବଂ ଅଭିଜ୍ଞ ରାଜନେତା। ସେ ଯେଉଁ ଭୁଲରେ କହିଦେଲେ ବା ଗୋଟେ ଲାଇଟର ଭେନ୍ରେ କହିଦେଲେ, ସେ କଥାକୁ ମୁଁ ଗ୍ରହଣ କରିପାରୁନି। କାରଣ ସେ ଯେଉଁ କଥା କୁହନ୍ତି ବିଚାର କରି କୁହନ୍ତି ଏବଂ ତାଙ୍କ କଥାର ମଧ୍ୟ ଗୋଟେ ମୂଲ୍ୟ ଥାଏ ବୋଲି ବିଚାର କରାଯାଏ। ସୁତରାଂ ଏଇ ଯେଉଁ ଘଟଣା ସେ କହିଛନ୍ତି, ତା ମନରେ କିଛି ନା କିଛି କଥା ଥାଇପାରେ, ସେଟା ସେ ସ୍ପଷ୍ଟ କରିନାହାନ୍ତି। ତା ଛଡ଼ା ଯେଉଁ ବୈଜୟନ୍ତ ପଣ୍ଡାଙ୍କ କଥା ଉଠିଲା, ମୋର ଗୋଟିଏ ମୌଳିକ ପ୍ରଶ୍ନ ଶ୍ରୀଯୁକ୍ତ ପରିଡ଼ାଙ୍କୁ ଯେ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ସୁଦ୍ଧା ବିଜେଡ଼ିର ସାଂସଦ ଅଛନ୍ତି କି ନାହାନ୍ତି? ଏ ହେଲା ପ୍ରଥମ କଥା। ଯଦି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଅଣ୍ଡା ପଡ଼ିଲା, ପୋଲିସ ସୁମୋଟୋ ଗୋଟେ କେସ୍ କଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନାଇଁ, ମୁଖ୍ୟମନ୍ତ୍ରୀ କ'ଣ ଏଫଆଇଆର୍ ଦେଇଥିଲେ?
307 ଦଫା ଲାଗିଲା ନା, ପୋଲିସ ଗଲା ସେଟା
ପୋଲିସ ତାର କଲା। ଏଠି ମଧ୍ୟ ପୋଲିସ ଥିଲା ଏବଂ ପୋଲିସକୁ ଆଗରୁ ସତର୍କ କରି ଦିଆଯାଇଥିଲା ଯେ ଏପରି ଗଣ୍ଡଗୋଳ ନା କରିପାରିଥାନ୍ତା।
ପୋଲିସ ସୁମୋଟୋ ଏଫଆଇଆର ଡ୍ର କରିପାରିଥାନ୍ତା।
ସେ ପୋଲିସ କହିଲେ ଯେ ଆମକୁ ଏଫଆଇଆର୍ ନଦେଲେ କେସ୍ କରିବୁନି। ଇଏ କ'ଣ ପୋଲିସର ଗୋଟେ ଆଭିମୁଖ୍ୟ ନା ପୋଲିସ କଲଚର? ଇଏ
ଦୁଇଟା ଆଇନ ଗୋଟିଏ ସମାନ ପ୍ରକାର ଅପରାଧ ପାଇଁ ହେବା ଉଚିତ ନୁହଁ।
ଦୁଇଟା ଆଇନ ହେଲା ଏବଂ ଅଣ୍ଡା ପଡ଼ିଲେ 307 ହେଲା ଏବଂ ଏଠି ଏଫଆଇଆର୍ ନଦେଲେ କେସ୍ ହେବ ନାହିଁ ବୋଲି କୁହାଗଲା। ସିଏ ମଧ୍ୟ ଗୋଟେ ଦଳୀୟ ସାଂସଦ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ତାଙ୍କୁ ମଧ୍ୟ କିଛି ଏକ୍ସପ୍ଲାନେସନ୍ ମଗାଇନି, ତୁମେ କାହିଁକି ଗଲ, କ'ଣ ସେଠି କଲ, ତୁମେ ଗୁଣ୍ଡା ନେଇଥିଲ କି ନାହିଁ, ତୁମେ ବାହାର ଲୋକଙ୍କୁ ନେଇକି ସେଠି ମାରଧର କରିଥିଲ କି ନାହିଁ, ତାଙ୍କୁ ତ ପଚରାଯାଇ ପାରିଥାନ୍ତା।
ନିଶ୍ଚିତ ଭାବରେ।
ତାଙ୍କୁ ଦଳ ପକ୍ଷରୁ କିଛି ପଚରାଯାଉନି।
କିନ୍ତୁ ପ୍ରତାପ ଜେନା କହିସାରିଥିଲେ କି ଯେ ବାହାର ନେତାଙ୍କୁ ଆଣିକି ଆସିଥିଲେ ବୋଲି।
ନାଇଁ, ପ୍ରତାପ ଜେନା ତ ଦଳର ସର୍ବୋଚ୍ଚ କର୍ତ୍ତା ନୁହନ୍ତି। ମୋ କହିବା କଥା, ଦଳୀୟ ଶୃଙ୍ଖଳା ଅଛି, ସେଥିରେ ମଧ୍ୟ ତାଙ୍କୁ ପଚରାଯାଇ ପାରିଥାନ୍ତା ବୈଜୟନ୍ତ ପଣ୍ଡାଙ୍କୁ ଯେ ତୁମେ କାହିଁକି ବାହାର ଲୋକ ନେଇ ଯାଇଥିଲ ଯେତେବେଳେ ତୁମ ବିରୋଧରେ ଗୋଟେ।
ପ୍ରତାପ ଜେନା ପରା ଶିରିଡ଼ି ସାଇ ମନ୍ଦିରରେ ଥିଲେ ବୋଲି ନିଜେ କହୁଛନ୍ତି।
ଶ୍ରୀଯୁକ୍ତ ପରିଡ଼ା,
ନାଇଁ, ଆପଣ ମୁଁ ଏଠି କହି ରଖେ, ସୂଚନା ଦେଇ ରଖେ ଯେ କଟକ ଜିଲ୍ଲାର ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ବରିଷ୍ଠ ମନ୍ତ୍ରୀ ମାନନୀୟ ଶ୍ରୀମତୀ ଉଷା ଦେବୀ, ତାଙ୍କୁ ଦଳର ସଭାପତି ଦାୟିତ୍ୱ ଦେଇଛନ୍ତି ଏବଂ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସେ ଅବଗତ କରାଇବେ ଏବଂ ସବୁ ପକ୍ଷର ଲୋକଙ୍କ ସହିତ ଯାଇକି।
ସେ କ'ଣ କଟକ ଜିଲ୍ଲା ଦେଖିଛନ୍ତି?
ନାଇଁ, ସେ
ନାଇଁ, ସେ କଟକ ଜିଲ୍ଲା ଦେଖିଛନ୍ତି?
ଆଦୌ ଯାଇନାହାନ୍ତି, ଆଦୌ ଯାଇନାହାନ୍ତି।
କଟକ ଯାଇନାହାନ୍ତି, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ନା, ସେ
ନାଇଁ, ତାଙ୍କ ଜୀବନରେ ସେ କେନ୍ଦ୍ରାପଡ଼ା ଦେଖିଛନ୍ତି?
ନାଇଁ,
ଯାଇଛନ୍ତି ଆଜ୍ଞା, ମୋ ଅଞ୍ଚଳକୁ ଯାଇକିରି
କଟକ ଦେଖିଛନ୍ତି?
ଯାଜପୁର ଦେଖିଛନ୍ତି
ବୁଲିକି ଆଜ୍ଞା ବହୁତ ଯାଉଛନ୍ତି ଏବେ କଟକରେ ମଧ୍ୟ।
ସେ ଆପଣ
ଶୁଣନ୍ତୁ ଆଜ୍ଞା,
ନାଇଁ, କେବେ ଏବେ କାଁ
ସାଙ୍ଗରେ ଯାଇପାରନ୍ତି,
ନା
ଯାଇଥିବେ କୌଣସି ପ୍ରୋଗ୍ରାମରେ।
ସେ କ'ଣ ଇନକ୍ୱାରି କରିବେ?
ଆଜ୍ଞା, କଟକରେ ଶୁଣନ୍ତୁ ଆଜ୍ଞା, କଟକ ଶୁଣନ୍ତୁ ଆଜ୍ଞା। ତେଣୁ ସିଏ ହେଉଛନ୍ତି ବରିଷ୍ଠ ମନ୍ତ୍ରୀ, ବରିଷ୍ଠ ନେତ୍ରୀ, ସେ ନିଜେ ଜଣେ ବିଧାୟିକା। ତେଣୁ କଥା ହେଉଛି ତାଙ୍କୁ ଦଳର, ଯେହେତୁ ସେ ଆମ କଟକ ଜିଲ୍ଲାର ପର୍ଯ୍ୟବେକ୍ଷକ, ତାଙ୍କୁ ଦାୟିତ୍ୱ ଦିଆଯାଇଛି, ତେଣୁ ନିଶ୍ଚିତ ଭାବରେ ସେ କଥାକୁ ଆସିବ। ଆଉ ଗୋଟେ କଥା ମୁଁ ଏଠି କହି ରଖିବି, ଏଇ ଯେଉଁ କଥାକୁ ବର୍ତ୍ତମାନ ଇଏ କରାଯାଉଛି, ତଥାଗତ ବାବୁ ଜଣେ ରାଜନୈତିକ ନେତା ସହିତ ସିଏ ହେଉଛନ୍ତି ଜଣେ ସମ୍ବାଦପତ୍ରର ସମ୍ପାଦକ, ତାଙ୍କର ଜଣେ ଲିଟରାରୀ ସାହିତ୍ୟ ଏସବୁ। ତେଣୁ କଥା ହେଉଛି ଇଏ ଗୋଟେ କଲଚରାଲ ପ୍ରୋଗ୍ରାମରେ ସେ କେଉଁ କଣ୍ଟେକ୍ସଟରେ କହିଲେ, କେଉଁ ହିସାବରେ କହିଲେ, ଆମେ ନିଶ୍ଚିତ ଭାବରେ ଯଦି ଏଠି ଯେହେତୁ ପାର୍ଟି କଥା କହିଛନ୍ତି, ସେ ପାର୍ଟିର ନେତା ଜଣେ ନିଶ୍ଚିତ ଭାବରେ ବିଶୃଙ୍ଖଳାକୁ ଯେହେତୁ ବରଦାସ୍ତ କରାଯିବ ନାହିଁ, ଏ କଥା ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଜଣେଇବେ କ'ଣ କେଉଁ କ୍ଷେତ୍ରରେ କହିଛନ୍ତି। କିନ୍ତୁ ଆକୁ ନେଇକି ଗୋଟେ ଯେଉଁ ସେ କହିଲେ ଗୋଟେ ରାଜନୈତିକ ନେତା ହିସାବରେ ବା ବିଜେଡି ନେତା ହିସାବରେ କହିଲେ, ତାକୁ ନ ଦେଖିକି ବରଂ ଆମେ ଦେଖିବା ଦରକାର ଯେ ତାଙ୍କ ସେ କ'ଣ ଉତ୍ତର ରଖୁଛନ୍ତି, ତାପରେ ହିଁ ସବୁ କଥା ସାମ୍ନାକୁ ଆସିବ। ତେଣୁ ଯେହେତୁ ଆପଣ ଏବଂ ସବୁ ନମ୍ରତାର ସହିତ ଯେତେବେଳେ ଦେବୀ ମିଶ୍ର ମହୋଦୟ ମଧ୍ୟ ଏକଥାକୁ ସ୍ୱୀକାର କରିଛନ୍ତି ଯେ ସେ ମୋର ଉତ୍ତମ ବନ୍ଧୁ ଜଣେ, ମୋର ଅଞ୍ଚଳବାସୀକୁ ବାଧିଛି, ନିଶ୍ଚିତ ଭାବରେ ଆମକୁ ଯିଏ ଯେତେବେଳେ କହିବ ଆମ ଅଞ୍ଚଳ, ଆମେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିକି ଆସିଛୁ, ତେଣୁ ଏଇଟା ହବା ସ୍ୱାଭାବିକ କଥା। ତେଣୁ କିନ୍ତୁ କଥା ହେଉଛି ଯେ ଆମେ ତାକୁ ଯେତିକି ମୁଁ ଓଭରଅଲ୍ କହିବି ଯେ ଏଇ ଯେଉଁ ବିଶୃଙ୍ଖଳାକୁ ବିଜୁ ଜନତା ଦଳ ଭିତରେ କୌଣସି ପ୍ରକାରର ବିଶୃଙ୍ଖଳା ଯେମିତି ଆଗକୁ ନ ହବ।
ଶ୍ରୀଯୁକ୍ତ ପରିଡ଼ା, ଆଉ ଗୋଟେ କଥା ମୋ ସାମ୍ନାକୁ ଆସୁଛି, ଆଉ ଗୋଟେ କଥା ମୋ ସାମ୍ନାକୁ ଆସୁଛି। ଆଜି ପର୍ଯ୍ୟନ୍ତ ଏତେ ଟ୍ୱିଟ୍ ହଉ ବା ଆର୍ଟିକିଲ ହଉ, ଏଥିରେ କୌଣସି ନେତାଙ୍କ ନାଁ ସାମ୍ନାକୁ ଆସିନଥିଲା। ଏଥର ପ୍ରଥମ କରି ଦେଖିବାକୁ ମିଳିବ, ଦେଖିବା ଯଦି ତଥାଗତ ଶତପଥୀ ଜଣେ ନେତାଙ୍କ ନାଁ ଧରିଲେ। ଆଜି ପର୍ଯ୍ୟନ୍ତ କେବଳ ସୂଚନା ଦେଇ ଆସୁଥିଲେ ବା କେବଳ ଟିପା ଟିପ୍ପଣୀ କରୁଥିଲେ, କେବଳ କାହା ନାଁକୁ ସାମ୍ନାକୁ ଆଣୁନଥିଲେ। ଯେହେତୁ ଏଥର ସେ ଦେବୀପ୍ରସାଦ ମିଶ୍ରଙ୍କ ନାଁ ସିଧାସଳଖ ଗୋଟେ ସଭାରେ କହିଲେ ବା ଜଣେ ନେତାଙ୍କ ନାଁକୁ ସାମ୍ନାକୁ ଆଣିଲେ, ଭାବୁଛନ୍ତି ସେଥିପାଇଁ ତୁରନ୍ତ ଏଭଳି ପଦକ୍ଷେପ?
ନାଇଁ, ୟା ସହିତ ମଧ୍ୟ ଯେହେତୁ ଦେବୀ ପ୍ରସାଦ ମିଶ୍ର ମହୋଦୟ ଆଜି ଦଳର ସଭାପତିଙ୍କୁ ଭେଟିଲେ ଏବଂ ଏକଥା କହିଲେ, ନିଶ୍ଚିତ ଭାବରେ ମୁଁ ଭାବୁଛି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ପୁରା ଠିକ୍ ନିଷ୍ପତ୍ତି ନେଇଛନ୍ତି। ଏବଂ ତା ପୂର୍ବରୁ ଯେହେତୁ କହିଥିଲେ, ମାତ୍ର ତ ମାସକ ତଳେ କହିଥିଲେ ସେ କଥା ଯେ ଆପଣମାନଙ୍କର ଯାହା ଯାହା ଅଛି ମୋ ସହିତ ଆଲୋଚନା କରନ୍ତୁ।
ସେ ମାସ ଭିତରେ କେତେ ଜଣ ବାହାରକୁ ଯାଇଛନ୍ତି ମୋତେ କହୁନାହାନ୍ତି?
ତେଣୁ ନାଇଁ ଶୁଣନ୍ତୁ ଆଜ୍ଞା, ଦଳ ଗୋଟେ ବୃହତ ଦଳ, କେତେ
ନା, ଏ ଯେଉଁ ମୁଖ୍ୟମନ୍ତ୍ରୀ କହିଲା ପରେ କେତେ ଜଣ କେତେ ଥର ବାହାରକୁ ଯାଇକରି ତାଙ୍କ ମତାମତ ଦେଇଛନ୍ତି?
ଶୁଣନ୍ତୁ ଆଜ୍ଞା, ଦଳ ଗୋଟେ ବୃହତ ଦଳ, ବରିଷ୍ଠ ନେତାମାନେ, ମୁଁ ନିଶ୍ଚିତ ଭାବରେ ମୁଁ ତ କହିବି ଯେଉଁମାନେ ବି ଆମେ ଯେତେବେଳେ ଆମେ କେହି ବି ଆମେ ଯେତେବେଳେ ଦଳ ବିଷୟରେ ଆଲୋଚନା କରୁଛୁ, ଇଏ କରୁଛୁ, ପାର୍ଟିର ଗୋଟେ ଫୋରମ୍ ଅଛି, ପାର୍ଟି ଫୋରମ୍ରେ ତ ଆମେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା କରୁ, ବିଭିନ୍ନ କଥା ଆମେ ରଖୁ, ଆମର ଯେଉଁଠି ମଧ୍ୟ ଦୋଷ ଦୁର୍ବଳତା ଅଛି ଆମେ ଆଲୋଚନା କରୁ। ଆମର ଦଳର ସଭାପତି ଅଛନ୍ତି, ଆମ ଦଳର ଉପସଭାପତି, ସାଧାରଣ ସମ୍ପାଦକ ସମସ୍ତେ ଅଛନ୍ତି। There is enough, ଯେଉଁ କଥା ଡେମୋକ୍ରାଟିକ୍ ସ୍ପେସ୍ କଥା କହିଲେ, ଯେଉଁଟା ଇଣ୍ଟ୍ରା ପାର୍ଟି ଡେମୋକ୍ରାଟିକ୍ ସ୍ପେସ୍, ସେଇ ସ୍ପେସ୍ ମଧ୍ୟ ମାନେ plentifully available for anyone to speak. ତେଣୁ ସେଥିପାଇଁ କି ଏବଂ ସଜେସନ ଦେବା ପାଇଁ କି, ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ନାଇଁ, absolutely, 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 there is, yes, it is there.
Is there any intra-party democratic space in your party? In your party? Then it's good if it is there.
No, it is already there. ଏବଂ yes, it is there, yes, it is there.
କଥା ହେଉଛି ଯେ ମୁଁ ଆପଣମାନଙ୍କୁ କହିବି, ମୁଁ ସାର୍ ଶୁଣନ୍ତୁ, ମୁଁ କହିବି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେବେଠୁ ମୁଁ ମିଶିଛି, ମୁଁ ଦେଖିଛି, ମୁଁ ତ ଯେତେବେଳେ ନବୀନ ନିବାସ ଯାଏ, ମୁଁ ସକାଳ 9ଟାରେ ପହଞ୍ଚିଗଲା ବେଳକୁ ସେତେବେଳକୁ ମନ୍ତ୍ରୀମାନେ, ସାଂସଦମାନେ, ବିଧାୟକମାନେ, ବରିଷ୍ଠ ନେତାମାନେ ଯାଆନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା କରନ୍ତି, କଥା ହୁଅନ୍ତି, କିଏ ସେକ୍ରେଟାରିଏଟ୍ ଯାଇ ଆଲୋଚନା କରନ୍ତି।
ନେତାମାନେ ବାହାରେ କାହିଁ କହୁଛନ୍ତି ତାହେଲେ ସେଠି କହୁନାହାନ୍ତି?
ଇଏ ତ ଗୋଟେ ରେଗୁଲାର ପ୍ରକ୍ରିୟା। ମୁଁ ତ ଆଜି ପର୍ଯ୍ୟନ୍ତ କେବେ ବି ଫିଲ୍ କରିନି ଯେ କିଏ ସଭାପତିଙ୍କ ସହିତ କିଏ ଗୋଟେ ଆଲୋଚନା କରିନାହାନ୍ତି, ଇଏ କରିନାହାନ୍ତି। ଏସବୁ କଥା ତ ମୋତେ କୋଉଠି ନା କୋଉଠି ମାନେ ମୁଁ କେବେ ବି ଫିଲ୍ କରିନି। ନିଶ୍ଚିତ ଭାବରେ ଦଳର ସଭାପତି ଏବଂ ବିଶେଷ କରିକି ଯେତେବେଳେ ତଥାଗତ ବାବୁଙ୍କ ଭଳିଆ ଜଣେ ବରିଷ୍ଠ ନେତା, ତଥାଗତ ବାବୁଙ୍କ ଭଳି ଜଣେ ବରିଷ୍ଠ ସାଂସଦ, ଏମାନଙ୍କ ପାଇଁ ତ ମାନେ ଅଲୱେଜ is open.
ତାହେଲେ କହିଲେ କାହିଁକି? ତାହେଲେ କହିଲେ କାହିଁକି? ତା ମନ
ନାଇଁ, ସିଏ କୋଉ କ୍ଷେତ୍ରରେ କହିଛନ୍ତି?
ଆଉ ଗୋଟେ କଥା ମଧ୍ୟ ଆମେ ଯିବା, ଆଉ ଗୋଟେ ଆଲୋଚନା ଯିବା, ଯାହା ଯିଏ ପ୍ରଶାନ୍ତ ନନ୍ଦ, ଯିଏକି ଦଳର ମୁଖପାତ୍ର ଅଛନ୍ତି, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କି ଯୋଉ ଆଜି କହିଛନ୍ତି ଗଣମାଧ୍ୟମରେ କି ବୁଧବାର ଯୋଉ କଥା କହିଲେ ତଥାଗତ ଶତପଥୀ, ତାହା ଜାଣିଛନ୍ତି, ସେ ଜାଣିଲେ କି ମୁଁ ଭୁଲ କଥା କହିଛି। ତେଣୁ ଆଜି ଯେତେବେଳେ ସେ ଟ୍ୱିଟ୍ କରିକି ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି, ଏକଥା ମଧ୍ୟ ଆଜି ପ୍ରଶାନ୍ତ ନନ୍ଦ ଯିଏ ଆପଣଙ୍କର ମୁଖପାତ୍ର ଅଛନ୍ତି ସେ କହିଛନ୍ତି। ତେଣୁ କ'ଣ ଥିଲା ସେ ପଛର ଆଭିମୁଖ୍ୟ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟ ବ୍ରେକ୍ ଏବଂ ବ୍ରେକ୍ ପରେ ଆଲୋଚନା ଆଗକୁ ବଢ଼ାଇବା।
ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ତ ସେ କହିନଥିଲେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁଜ୍ ଟୁ ନାଇଟ୍ର ଆଜିର ପ୍ରସଙ୍ଗ ବିଶୃଙ୍ଖଳାକୁ ନା, ଯାହା ଆମେ ଆଲୋଚନା କରୁଥିଲେ ବ୍ରେକ୍ ପୂର୍ବରୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଚାହିଁବି ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଯେତେବେଳେ ଏଇ ଘଟଣା ସାମ୍ନାକୁ ଆସିଲା, ବିଜେଡି ଦଳର ମୁଖପାତ୍ର ପ୍ରଶାନ୍ତ ନନ୍ଦ କହିଛନ୍ତି, ଯାହା ଆଜି ଗଣମାଧ୍ୟମକୁ କି ଯିଏକି ତଥାଗତ ଶତପଥୀ ଯେଉଁ ଭାଷଣ ଦେଇଛନ୍ତି ଗୋଟେ ମହୋତ୍ସବରେ ଏବଂ ଯେଉଁଥିରେ ଦେବୀ ମିଶ୍ରଙ୍କ ନାଁ ନେଇଛନ୍ତି, ଏଭଳି ଆଉ କିଛି ମନ୍ତ୍ରୀ ଅଛନ୍ତି ବୋଲି ମଧ୍ୟ ଚୋର ବୋଲି କହିଛନ୍ତି। ତାପରେ ସେ ଅନୁଭବ କରିଛନ୍ତି ମୁଁ କିଛି ଭୁଲ କରିଛି ବୋଲି, ଏବଂ ତାପରେ ପରେ ଆଜି ହଠାତ୍ ସେ ଦୁଇ ତିନିଟି ଟ୍ୱିଟ୍ କଲେ ଯେଉଁଥିରେ କି ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି ତାଙ୍କର କାର୍ଯ୍ୟକଳାପକୁ ଦେଖିକି।
ପ୍ରଶାନ୍ତ ନନ୍ଦ ଯେଉଁ ବକ୍ତବ୍ୟ ଦେଇଛନ୍ତି ତାକୁ ଯଦି ଆମେ ଆନାଲିସିସ୍ କରିବା, ତାର ଅର୍ଥ ହେଉଛି ଯେ ତଥାଗତ ବାବୁ କହିସାରିଲା ପରେ, ଏକଥା ଗଣମାଧ୍ୟମକୁ ଆସିଲା ପରେ କେଉଁଠି ନା କେଉଁଠି ସେ ଟିକେ ଶଙ୍କା ପ୍ରକାଶ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରି ଦୁଇ ତିନିଟି ଟ୍ୱିଟ୍ କରିଛନ୍ତି, ଦୁଇ ତିନିଟା ମେସେଜ ଦେଇଛନ୍ତି। ହୁଏତ ପ୍ରଶାନ୍ତ ବାବୁ ଯାହା କହୁଛନ୍ତି ତା ହୁଏତ ହେଇପାରେ, କିନ୍ତୁ ଯେଉଁମାନେ ଜାଣିଛନ୍ତି ତଥାଗତ ବାବୁଙ୍କୁ, ତଥାଗତ ବାବୁ ଯାହା ଚିନ୍ତା କରନ୍ତି ସେୟା କହିଦିଅନ୍ତି। ତ ତା ପରବର୍ତ୍ତୀ କଥା କ'ଣ ହେବ, ଯେଉଁମାନେ ଜାଣିଛନ୍ତି ତାଙ୍କର ଦୀର୍ଘ 40 ବର୍ଷର ଇତିହାସ ଜାଣିଛନ୍ତି, ତ ଏକ ଭିନ୍ନ କଥା। ତ ଗୋଟେ କଥା ହେଉଛି ଏଠି ତଥାଗତ ବାବୁ ଯାହା କହିଛନ୍ତି ନିଜେ ତାର ଗୁରୁତ୍ୱ ଉପଲବ୍ଧି କରିପାରିନାହାନ୍ତି ବା ଗୁରୁତ୍ୱ ଉପଲବ୍ଧି କରିଛନ୍ତି ଯେ ଏମାନେ ସବୁ ଯେଉଁମାନେ ଅଛନ୍ତି ବର୍ତ୍ତମାନ ମନ୍ତ୍ରୀ ବା ଯେଉଁମାନେ ଯାଇଛନ୍ତି, ଯେଉଁମାନେ ଆସିଛନ୍ତି, ସେମାନେ ତାଙ୍କ ଦଳ ପାଇଁ କ୍ଷତିକାରକ ଏବଂ ସେମାନଙ୍କ ପାଇଁ ଲୋକମାନଙ୍କ ଆସ୍ଥାଭାଜନ ହେଇପାରୁଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ବସନ୍ତ ଦାସ, ଆମେ ଦେଖିବା ଅନେକ ନେତା ଯେମିତି ଭର୍ତ୍ତୃହରି ହୁଅନ୍ତୁ ବା ବୈଜୟନ୍ତ, ସମସ୍ତଙ୍କ କଥା ସାମ୍ନାକୁ ଆସିଥିଲା, କିନ୍ତୁ ଆଜି ହଠାତ୍ ଏକ କ୍ଷେତ୍ରରେ ତଥାଗତ କ୍ଷେତ୍ରରେ ଏଭଳି ନିଷ୍ପତ୍ତି ଏଭଳି କୁ କେମିତି ଦେଖୁଛନ୍ତି ଆପଣ?
ନା, ଯେଉଁ କଥା ମୁଁ କହୁଥିଲି, ଯେହେତୁ ସିଏ ପ୍ରକାରାନ୍ତରରେ ଦଳର ସୁପ୍ରିମକୋର୍ଟ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି ପରୋକ୍ଷରେ।
ଯେହେତୁ ସେ ପୂର୍ବରୁ କହିସାରିଥିଲେ କେହି ଗଣମାଧ୍ୟମ
ନା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦଳୀୟ ନେତାମାନଙ୍କୁ ବାଛି ତାଙ୍କୁ ସଂଗଠନ ଦାୟିତ୍ୱ ଦେଇଛନ୍ତି, ସେ ମନକୁ ବାହାରି ଯାଆନ୍ତୁ କି ମୁଖ୍ୟମନ୍ତ୍ରୀ ବାହାର କରିଦିଅନ୍ତୁ, ସେଥିରେ ମୁଁ ଯାଉନି। ସେ ତ ଲୋକ ତାର ବିଚାର କରିବେ, ସେମାନେ ମଧ୍ୟ ବୁଝୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବୁଝୁଛନ୍ତି। ଯଦି ମୁଖ୍ୟମନ୍ତ୍ରୀ ତାଙ୍କୁ ଗୁରୁତ୍ୱ ଦାୟିତ୍ୱ ଦେଲେ, ଇଏ ତାଙ୍କୁ ଚୋର କହିବାଟା ଗୋଟେ ଗୁରୁତର ବ୍ୟାପାର। ୟାକୁ ଲଘୁ ଭାବରେ ନେବାର କୌଣସି କାରଣ ନାହିଁ। କାରଣ ଇଏ ପରୋକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଇଙ୍ଗିତ କରୁଛି ଯେ ତୁମେ ଚୋରମାନଙ୍କୁ ନେଇକି ଦଳର ଦାୟିତ୍ୱ ଦେଇଛ ଏବଂ ଆହୁରି ଚୋର ମଧ୍ୟ ମନ୍ତ୍ରିମଣ୍ଡଳରେ ରହିଛନ୍ତି। ତା ମାନେ ମୁଖ୍ୟମନ୍ତ୍ରୀ ଯାହାକୁ ବାଛୁଛନ୍ତି ତାଙ୍କ ଭିତରେ ଅନେକ ଚୋର ଅଛନ୍ତି। ଏ କଥାକୁ ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, ସେ ତର୍ଜମା ହେଉଛି ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀ ବାଛିଛନ୍ତି ଦଳୀୟ କାର୍ଯ୍ୟରେ ବା ମନ୍ତ୍ରିମଣ୍ଡଳରେ, ତାଙ୍କ ଭିତରେ ଅନେକ ଚୋର ଅଛନ୍ତି।
ତେ ଭାବୁଛି ଆଜି ଘଟଣା ପରେ ଯୋଉ କୈଫିୟତ ତଲବ କଥା ଯଦି ଦେଖିବା ଆମେ, ଗୋଟେ ଲକ୍ଷ୍ମଣ ରେଖା ଟାଣିଲେ, ଶୃଙ୍ଖଳା ଲାଇନରେ ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲେ ଦଳର ସୁପ୍ରିମୋ।
ନା, ଯାହା କଲେ ସେଟା ଆଗରୁ 2 ମାସ ଆଗରୁ କରିପାରିଥାନ୍ତେ, ତାହେଲେ ଏ ସ୍ଥିତି ଉପୁଜି ନଥାନ୍ତା। ବର୍ତ୍ତମାନ ଯେଉଁ କଥାଟା ହେଲା, ସେ ଦଳୀୟ ଶୃଙ୍ଖଳା ସମ୍ପର୍କରେ ଗୋଟେ ପ୍ରଶ୍ନ ଉଠୁଛି। ମନେ ହେଉଛି ସାଧାରଣରେ ଯେ ହୁଏତ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶୃଙ୍ଖଳା ଥିଲା, ଯେଉଁ ଦୃଢ଼ତା ଥିଲା ଦଳ ଉପରେ, ଟିକେ କେଉଁଠି ହୁଗୁଳା ହେଇଯାଇଛି। ହୁଏତ ସତ ନ ହେଇପାରେ, କିନ୍ତୁ ସାଧାରଣରେ ଗୋଟେ ଧାରଣା ହେଉଛି ଯେ ବୋଧ ହୁଏ ମୁଖ୍ୟମନ୍ତ୍ରୀ ସେପରି ଭାବରେ ଦୃଢ଼ ନାହାନ୍ତି। ଦୃଢ଼ ଥିଲେ ଆଜି ଯେଉଁ ନିଷ୍ପତ୍ତି ନେଲେ ସେ 2 ମାସ ଆଗରୁ ନେଇପାରିଥାନ୍ତେ, ତାଙ୍କୁ କିଏ ଅସୁବିଧା କରୁଥିଲା? ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଦଳ ଭିତରୁ ବା ଦଳ ବାହାରେ କୌଣସି ଚ୍ୟାଲେଞ୍ଜ ତ ନାହିଁ।
ତେଣୁ ଆଜି ଯେଉଁ ନିଷ୍ପତ୍ତି ନିଶ୍ଚିତ ଭାବରେ ଗ୍ରହଣଯୋଗ୍ୟ ଆଜି।
ନାଇଁ, ମୁଖ୍ୟମନ୍ତ୍ରୀ ନେତୃତ୍ୱ ତ କେହି ଏପର୍ଯ୍ୟନ୍ତ ପ୍ରଶ୍ନ ଉଠାଇ ନାହାନ୍ତି। ବାହାରେ ଥାଆନ୍ତୁ ଭିତରେ ଥାଆନ୍ତୁ, ଯିଏ ମଧ୍ୟ ଯାଇଛନ୍ତି, କେହି ଯିଏ ଦଳରୁ ବିଦା ହେଇଛନ୍ତି, ସେ ତ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ବା ତାଙ୍କର ଦକ୍ଷତା ପ୍ରତି କେହି ତ ପ୍ରଶ୍ନ କରିନାହାନ୍ତି। ଯେଉଁମାନେ ବିଦା ହେଇଯାଇଛନ୍ତି ମଧ୍ୟ ସେମାନେ ମଧ୍ୟ କେବେ ପ୍ରକାଶ୍ୟରେ ଯେ ନବୀନବାବୁଙ୍କ ବିଷୟରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ତାଙ୍କ ବିରୁଦ୍ଧରେ। ତ ସେଇଟା ବଡ଼ କଥା ନୁହଁ। ବଡ଼ କଥାଟା ହେଉଛି ଯେ ପଞ୍ଚାୟତ ନିର୍ବାଚନରେ ଯେଉଁ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଟିକେ ଝଟକା ଲାଗିଲା, ସେ ବର୍ତ୍ତମାନ ତାଙ୍କ ଦଳ ପକ୍ଷରୁ କୁହାହେଉଛି ଆମେ ଏକ ଥିଲୁ ଏକ ଅଛୁ, ସେଇଟା ବଡ଼ କଥା ନୁହଁ। ତାହେଲେ କମିଲା କାହିଁକି? ଯଦି କମିଲା, ସେ ଗୋଟେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ତା ପ୍ରତି ବା ନେତୃତ୍ୱ ପ୍ରତି ଗୋଟେ ଝଟକା ଆସିଛି। ସେ ଝଟକା ପରେ ବୋଧହୁଏ ଅନ୍ୟମାନେ ଭାବୁଛନ୍ତି ଇଏ ଗୋଟେ ପ୍ରକୃଷ୍ଟ ସମୟ ଯେଉଁଥିରେ ମୁଖ୍ୟମନ୍ତ୍ରୀ ଦୋହଲେଇ ଦେଇହେବ। ତା ନହେଲେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ଯିଏ ଯିବାକୁ ସାହସ କରୁନଥିଲେ, ସେ ବାରମ୍ବାର ଖବରକାଗଜରେ ଟ୍ୱିଟ୍ରେ କେମିତି କ'ଣ ଲେଖିବାକୁ ସାହସ କରୁଛନ୍ତି? ଗଲା 10 ବର୍ଷ 15 ବର୍ଷ ମାନେ ତ 15 ବର୍ଷ
ତେଣୁ ଆଜି ଯେଉଁ ଘଟଣା ଘଟିଲା, ଯେଉଁ କଥା ଦେଖିବା, ତାପରେ ଆଉ ଅନେକ ସାହସ କରିବେନି ଆଉ ଏଭଳି କିଛି ଭୁଲ କରିବାକୁ।
ନା, କ'ଣ ଏକ୍ସପ୍ଲାନେସନଟା is not the matter, ଇଏ ଆକ୍ସନ୍। ଏକ୍ସପ୍ଲାନେସନ୍ କ'ଣ ରିପ୍ଲାଏ ଦେବେ ସେ ନ ଦେଇ ବି ପାରନ୍ତି। ଭର୍ତୃହରି ମହତାବଙ୍କୁ 3 ମାସ ତଳେ ଏକ୍ସପ୍ଲାନେସନ୍ ମଗା ହେଇଥିଲା, ସେ ଦେଇଛନ୍ତି କିଏ ଜାଣିଛି, ଦେଲେ ମୋତେ ତାର ପରିଣତି କ'ଣ ହେଲା ସେମିତି।
ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ ମଧ୍ୟ ଅନେକ ସମୟରେ ତାଙ୍କ ବିରକ୍ତି ପ୍ରକାଶ କରିଛନ୍ତି, ଏ ଯେଉଁ ବ୍ୟୁରୋକ୍ରାସି ଏଗେନଷ୍ଟରେ କହିଛନ୍ତି, ଇଏ କରିଛନ୍ତି, ଦଳରେ ଏମାନେ ଅଛନ୍ତି ବୋଲି କହିଛନ୍ତି।
ତାପରେ ଏ ଯେଉଁ ପ୍ରଶାନ୍ତ ନନ୍ଦଙ୍କ କଥା, ଆପଣ ପ୍ରଶାନ୍ତ ନନ୍ଦଙ୍କ କଥା କୁହାଗଲା, ସେ ତ ତଥାଗତ ଶତପଥୀ ତ ମୁଖ୍ୟମନ୍ତ୍ରୀଙ୍କୁ କେବେ ନିନ୍ଦା କରିନାହାନ୍ତି, ଆଉ ପ୍ରଶଂସା କରିବା ରହିଲା କ'ଣ ଅଧିକା କଥା? ମୁଖ୍ୟମନ୍ତ୍ରୀଙ୍କୁ, ଦଳର ନେତାଙ୍କୁ, ଦଳର କର୍ମୀ ନେତା ସମସ୍ତେ ପ୍ରଶଂସା କରୁଛନ୍ତି। ସେ ତାଙ୍କର ପୂଜ୍ୟ, ସେ ତାଙ୍କ ନମସ୍ୟ, ତାଙ୍କ ପାଇଁ ଦଳ ବିଜେଡ଼ିର ଯେଉଁମାନେ ଅଛନ୍ତି।
ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ କାହାର ଭୋଟ ନାହିଁ।
କିନ୍ତୁ କାଲି ଘଟଣା ପରେ ହଠାତ୍ ଗୁରୁବାର ଦିନ ଏଭଳି
ନା, ହେଲା ଯେ ସେ ତାଙ୍କୁ ପ୍ରଶଂସା କରିବାର ତାକୁ ଗୁରୁତ୍ୱପୂର୍ଣ୍ଣ କଥା କିଛି ନାହିଁ। ଦଳରେ ରହିଛି ତାକୁ ପ୍ରଶଂସା କରିବେ କ'ଣ ନିନ୍ଦା କରିବେ? ନିଜ ନବୀନ ପଟ୍ଟନାୟକ ଭଳିଆ ନେତାଙ୍କୁ କ'ଣ ସାଧାରଣ କି ନିନ୍ଦା କରିପାରିବ, ତାଙ୍କ ସମାଲୋଚନା କରିପାରିବ?
ନାଇଁ, କିନ୍ତୁ କାରଣ ନଥାଏ ହଠାତ୍ ଟ୍ୱିଟ୍ କରିବା, ତାଙ୍କ ପ୍ରଶଂସା କରିବା ହଠାତ୍, ସେଥିରୁ କ'ଣ ବୁଝା ପଡୁଛି?
ସେ କଥା ସିଏ ଜାଣିଥିବେ। କାଲି କାହିଁକି କହିଲେ, ଆଜି କାହିଁକି ତାକୁ ଓଲଟେଇଲେ, ସେ କଥା ସିଏ କହିପାରିବେ।
ଶ୍ରୀଯୁକ୍ତ ପରିଡ଼ା, କେମିତି ଦେଖୁଛନ୍ତି ଗତକାଲି ବୁଧବାର ଦିନ ସଭାରେ ଏଭଳି ମନ୍ତବ୍ୟ ଦେଲେ ମନ୍ତ୍ରିମଣ୍ଡଳର ନେତାମାନଙ୍କୁ ନେଇକି, ଆଉ ଆଜି ହଠାତ୍ ଗୁରୁବାର ଦିନ ଯୋଉ ଏଭଳି ରଖିଲେ ଟ୍ୱିଟ୍, ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀଙ୍କୁ?
ନାଇଁ, ମୁଁ ବସନ୍ତ ବାବୁଙ୍କ କଥାରେ ପୂର୍ଣ୍ଣ ଏକମତ ହେବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତିଙ୍କୁ ସବୁବେଳେ ସମସ୍ତେ ପ୍ରଶଂସା କରି ଆସିଛନ୍ତି ତାଙ୍କର ନେତୃତ୍ୱ ସାଙ୍ଗରେ, କାରଣ ତାଙ୍କ ଯୋଗୁଁ, ତାଙ୍କର ଦୃଢ଼ ନେତୃତ୍ୱ, ତାଙ୍କର ଗାଇଡାନ୍ସ, ସବୁ ଯୋଗୁଁ ଆମେ, ମୁଁ ଶୁଣନ୍ତୁ, ନବୀନ ବାବୁଙ୍କର ପ୍ରତି ଆମର ବିଜୁ ଜନତା ଦଳର କମିଟମେଣ୍ଟ, ବିଜୁ ପ୍ରତ୍ୟେକ କର୍ମୀର, ପ୍ରତ୍ୟେକ ନେତାର, ଆମ ସମସ୍ତଙ୍କର ସବୁବେଳେ ରହିଆସିଛି ଏବଂ ଆମେ ତାଙ୍କର ନେତୃତ୍ୱରେ ଆମେ ବାନ୍ଧି ହେଇକି ରହିଛୁ।
ସେ ତ ଏକମତ ଭରସା ଆପଣଙ୍କର।
କଥା ହେଉଛି ଯେ ଯେଉଁ ବକ୍ତବ୍ୟ କୌଣସି କଥାକୁ ନେଇକି ସେ ଦେଲେ, ଯେଉଁ ସଂଗଠନକୁ କିଛି ଲୋକ ଆସିଲେ, ବୋଧହୁଏ ବେଳେବେଳେ କନଫ୍ୟୁଜନ ରହୁଛି। ମୁଁ ଏଇଟା କହିବି, ଆ ପଛରେ ଗୋଟେ ବଡ଼ କାରଣ ହେଉଛି ଅନେକ ଲୋକଙ୍କର, ବହୁତ ବୁଦ୍ଧିଜୀବୀ ଲୋକ, ଇନକ୍ଲୁଡ଼ିଂ ବହୁତ ବୁଦ୍ଧିଜୀବୀ ଲୋକ, ସେମାନଙ୍କର ଗୋଟେ କନଫ୍ୟୁଜନ ରହୁଛି ଯେ ମନ୍ତ୍ରୀ ଥିଲେ, ମନ୍ତ୍ରୀରୁ ବାହାର କରିକି ଯେଉଁ ସଂଗଠନକୁ ଆଣିଲେ, ଜିଲ୍ଲା ଦାୟିତ୍ୱ ଦେଲେ, ଏଇଟା କ'ଣ ବହୁତ ବଡ଼ ଛୋଟିଆ ଜିନିଷଟା ବୋଧେ। ମୁଁ ଆପଣଙ୍କୁ କହିବି ଆଜ୍ଞା, ମୁଁ କୋରାପୁଟ ଜିଲ୍ଲାରେ ଯାଇକି କାମ କରୁଛି, ମାଲକାନଗିରିରେ କାମ କରୁଛି, ମୁଁ ଜାଣିଛି ସଂଗଠନ କରିବାଟା କେତେ କଷ୍ଟ ଏବଂ କେତେ ଆବଶ୍ୟକ ରହିଛି। ଆପଣ ଦେଖିଲେ ପଞ୍ଚାୟତ ନିର୍ବାଚନ ଯେତେବେଳେ ସରିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଦଳର ବୈଠକ ଯେତେବେଳେ ବସିଲା, ମାନ୍ୟବର ବିଧାୟକମାନଙ୍କୁ କହିଲେ ଯେ ଆମେ ନମ୍ରତାର ସହିତ ସ୍ୱୀକାର କରୁଛୁ କିଛି ଜିଲ୍ଲାରେ ଆମର ସଂଖ୍ୟା କମିଛି, ଯୋଉ ଜାଗାରେ କମିଛି ବୋଧହୁଏ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିନୁ, ଆମର ଆଗରେ ଗୋଟେ ବଡ଼ ଆହ୍ୱାନ ହେଉଛି ଆମେ ଆତ୍ମସମୀକ୍ଷା କରିବା ଏବଂ ଲୋକଙ୍କ ପାଖରେ ରିକନେକ୍ଟ ହେବା, ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଆମେ ଉତ୍ତରଦାୟୀ, ଏସବୁ କଥା ଗୁଡାକ ନମ୍ରତାର ସହିତ ସ୍ୱୀକାର କଲେ। ତାପରେ ଯୋଉମାନେ ନୂଆ ପଞ୍ଚାୟତରାଜ ମେମ୍ବର୍ସ ମାନେ ଥିଲେ, ଯେହେତୁ ନୂଆ ପଞ୍ଚାୟତ ମଧ୍ୟ କିଛି ନୂଆ ପଞ୍ଚାୟତ ଗଠନ ହେଇଛି, ସମସ୍ତଙ୍କୁ ଜିଲ୍ଲାବାରୀ ଡାକିକିରି ଆଲୋଚନା କଲେ। ସେ ସମୟରେ ମୁଁ ଯୋଉ କେତେଟା ଜିଲ୍ଲା ପାଇଁ ମୁଁ ଉପସ୍ଥିତ ନିଜେ ଥିଲି, ମୁଁ ଦେଖିଛି କୋଉଭଳି ଭାବରେ ସାଧାରଣ କର୍ମୀଟିଏ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଲୋଚନା କରୁଛି, ଏସବୁ ହଉଛି। ତେଣୁ କହିବା କଥା ହଉଛି ଇଏ ଯୋଉ ସଂଗଠନ, ଏଇ ଯୋଉ ଯୋଡ଼ିବା ପ୍ରକ୍ରିୟା, ସଂଗଠନ ଯଦି ସୁଦୃଢ଼ ନ ହବ ତାହେଲେ ସରକାର ଶାସନ ବ୍ୟବସ୍ଥା ମଧ୍ୟ ଠିକସେ ଚାଲିପାରିବ ନାହିଁ। ତେଣୁ ଅନେକ ସମୟରେ ଆମେ ଯୋଉ ଅନେକ ଲୋକ ଯୋଉ ଭାବୁଛନ୍ତି ଯେ ସଂଗଠନକୁ ପଳେଇଲେ ଗୁରୁତ୍ୱ କମିଗଲା, ଆଦୌ ନୁହେଁ। ସଂଗଠନ ଯୋଉମାନେ ଯାଇଛନ୍ତି, କାରଣ ମନ୍ତ୍ରୀ କୋଉମାନେ ହେବେ, ଯୋଉମାନେ ବିଧାୟକ ହେବେ, ସମସ୍ତେ ମନ୍ତ୍ରୀ ହେଇପାରିବେନି, ସବୁ ବିଧାୟକ ମାନେ ମନ୍ତ୍ରୀ ହେଇପାରିବେନି, ତାର ଗୋଟେ ନିୟମ ଅଛି। ସେଇ ନିୟମ ଗଣ୍ଡି ଭିତରେ ରହିକିରି ଯୋଉମାନେ କିଛି ଲୋକ ମନ୍ତ୍ରୀ ହେବେ, କିଛି ଲୋକ ସଂଗଠନ ମଧ୍ୟ ଦେଖିବେ। ତେଣୁ ସଂଗଠନ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ଯେତିକି ଶାସନ। ସେଇଥିପାଇଁ ଆମେ କହୁଛୁ ଗୋଟିଏ ମୁଦ୍ରାର ଦିଟା ପାର୍ଶ୍ୱ ଭଳିଆ।
କିନ୍ତୁ ପୁଣି ପରିଡ଼ା ଗୋଟିଏ କଥା ଦୟାକରି ଆପଣ ମୋତେ କହିବେ ଯେ ଯେଉଁମାନେ ଯାଇଛନ୍ତି ସଂଗଠନ ଦାୟିତ୍ୱ ନେବାକୁ, ସେ ଗତ ଏକ ମାସ ଭିତରେ ସମ୍ପୂର୍ଣ୍ଣ ଭାବେ ନିଜକୁ ସେ ପରିବର୍ତ୍ତିତ ପରିସ୍ଥିତିରେ ଖାପ ଖୁଆଇ ପାରିଲେନି କି? ଶୁଣନ୍ତୁ, ଜଣେ ମନ୍ତ୍ରୀ ଥିଲେ, ଶୁଣନ୍ତୁ ମୁଁ କହୁଛି, ଜଣେ ମନ୍ତ୍ରୀ ଥିଲେ, ମନ୍ତ୍ରୀ ବର୍ତ୍ତମାନ ତ 7 ଜଣ ମନ୍ତ୍ରୀଙ୍କ ଦାୟିତ୍ୱ ଦିଆଯାଇଛି ସଂଗଠନ ପାଇଁ, ଏମାନେ ମନ୍ତ୍ରୀ ଥାଇ ମଧ୍ୟ ସଂଗଠନ ଦାୟିତ୍ୱ ନେଇପାରିଥାନ୍ତେ।
ଆବସଲ୍ୟୁଟଲି, ଆବସଲ୍ୟୁଟଲି।
ଯେଉଁମାନେ ମନ୍ତ୍ରୀ ଥାଇକି ସଂଗଠନ ଦାୟିତ୍ୱ ଅଛନ୍ତି, ସେ ଗଲାବେଳକୁ କଲେକ୍ଟର ଛିଡ଼ା ହେଇଥିବେ, ଏଇଠି ଛିଡ଼ା ହେଇଥିବେ, ଏସ୍ପି ସାଲୁଟ୍ ମାରୁଥିବେ। ବର୍ତ୍ତମାନ ଯେଉଁମାନେ ମନ୍ତ୍ରୀରୁ ଗଲେ, ଦଳୀୟ ସଂଗଠନ ରହିଲେ, ତାଙ୍କ ପାଇଁ ବିଡିଓ ଆସିବ ରିସିଭ୍ କରିବାକୁ?
ନା, ସେଇଟା ଶୁଣନ୍ତୁ, ସଂଗଠନଟା ସମ୍ପୂର୍ଣ୍ଣ ଭିନ୍ନ କଥା ଆଜ୍ଞା।
ନାଇଁ, ଏଇଟା ଛୋଟିଆ କଥା ନୁହଁ। ଆପଣ ସେ ମହୁ ଚାଖିନାହାନ୍ତି ବୋଲି କହୁଛନ୍ତି।
ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଟା
ସେଠି ବିଧାୟକ
ନାଇଁ, ଆପଣ ମହୁ
ବହୁତ,
ନାଇଁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ ଆଜ୍ଞା, ଶୁଣନ୍ତୁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ନାଇଁ, ସେଇଟା ଗୋଟେ ଅଲଗା କଥା ହେଇପାରେ।
ଚାଖିନାହାନ୍ତି ବୋଲି କହୁଛନ୍ତି। ଯେଉଁମାନେ ମହୁ ଚାଖିଛନ୍ତି ତାଙ୍କୁ ପଚାରନ୍ତୁ ତାଙ୍କ ଅନ୍ତରର ବେଦନା କ'ଣ।
ସମସ୍ତେ ମାନ୍ୟବର ବିଧାୟକ ଅଛନ୍ତି, ବିଧାୟକଙ୍କର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଏବଂ ସେଠି କଥା ହେଉଛି, ଆମେ ଯେତେବେଳେ ସଂଗଠନ ପାଇଁ ଯାଉଛୁ, ନିଶ୍ଚିତ ଭାବରେ ସଂଗଠନ ଆମର କାମ ହେଉଛି ଆମେ ଗାଁ ଗଣ୍ଡା ବୁଲିବୁ, ବସିବୁ, ଇଏ କରିବୁ। ତେଣୁ ତା ଭିତରୁ କିଛି ଲୋକ, କିଛି ମନ୍ତ୍ରୀ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ। ଏବଂ ତା ଛଡ଼ା ଆପଣ ଦେଖିବେ, ଆପଣ ଦେଖନ୍ତୁ, ମାନ୍ୟବର ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ସିଏ ବର୍ତ୍ତମାନ ଯୁବ ବ୍ୟାପାର ଦାୟିତ୍ୱ ରହିଛନ୍ତି, ସାଧାରଣ ସମ୍ପାଦକ ଯୁବ ବ୍ୟାପାର। ଶ୍ରୀଯୁକ୍ତ ଅରୁଣ ସାହୁ ସାଧାରଣ ସମ୍ପାଦକ ଛାତ୍ର ସଂଗଠନ। ପ୍ରଣବ ପ୍ରକାଶ ଦାସ, ତାଙ୍କୁ କୋରାପୁଟ, ମାଲକାନଗିରି ଭଳି ଦୁଇଟା ଯେଉଁମାନେ ଅତି ସମ୍ବେଦନଶୀଳ ଅଞ୍ଚଳ, ତାକୁ ଦାୟିତ୍ୱ ଦିଆଯାଇଛି। ତେଣୁ ଯେଉଁମାନେ ଓହରି ଯାଇ, ମାନେ ଭଲେଣ୍ଟାରିଲି ଓହରି ଯାଇଛନ୍ତି, ନିଶ୍ଚିତ ଭାବରେ ବଡ଼ ବଡ଼ ଦାୟିତ୍ୱ। ଆପଣ ଦେଖିଲେ ଯୁବ ସମାବେଶ ହେଲା, ଛାତ୍ର ସମାବେଶ ହେଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ 6ଟା ଜାଗାରେ ଯାଇକରି ଯୁବକମାନଙ୍କୁ ଇଏ କରିବେ। ଏବେ କାଲି ମୁଁ ଖବର ପାଇଲି, ଏବେ ନିଜେ ସଞ୍ଜୟ ବାବୁ ଯାଇକରି ବୁଲୁଛନ୍ତି ପୁରା ଗୋଟେ ଗୋଟେ ଜାଗାରେ, ପ୍ରଣବ ପ୍ରକାଶ ଦାସ ଯାଇକରି ମଧ୍ୟ କୋରାପୁଟ, ମାଲକାନଗିରି ବୁଲୁଛନ୍ତି, ଅରୁଣ ସାହୁ ମଧ୍ୟ ବୁଲୁଛନ୍ତି। ତେଣୁ ମୋ କହିବା କଥା ହେଉଛି, ଦେବୀ ମିଶ୍ର ମହୋଦୟ ନିଜେ ପାର୍ଟି ଅଫିସରେ ବସିକି ଶ୍ରୀଯୁକ୍ତ ଦେବୀ ମିଶ୍ର ନିଜେ ଅନେକ ତଦାରଖ କରୁଛନ୍ତି।
ଏ ତ ଫଳେନ ପରିଚୟ, ଫଳ ଜଣା ପଡୁଛି।
ଏ ଯୋଉ ମୋ ଗାଁ ମୋ ବିକାଶ ଯୋଉ କଥା ଆସିଲା, ତାକୁ ନିଜେ ଦେବୀ ମିଶ୍ର ମହୋଦୟ ତାଙ୍କର ସେ ତାର ଯୋଉ 3 ଜଣିଆ ହେଇଛି ତା ଭିତରେ ସେ ଅଛନ୍ତି। ତେଣୁ କଥା ହେଉଛି, ଏ ସବୁକୁ ଯେତେବେଳେ ଆପଣ ଦେଖିବେ, ମୁଁ ଭାବୁଛି ଯଦି କେଉଁଠି ଗୋଟେ କନଫ୍ୟୁଜନ ରହିଯାଇଛି ଏବଂ ଲାଇଟର ମୋଡରେ କିଏ କୋଉଠି କହିଛନ୍ତି, what ever, ମୁଁ ନିଶ୍ଚିତ ଭାବରେ କହିବି ଯେ ଦଳରେ, କୌଣସି ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ। କିନ୍ତୁ ଯଦି କିଏ ଏ କଥା କହିକି ନିଶ୍ଚିତ ଭାବରେ କ'ଣ ସେ ଉତ୍ତର ରଖୁଛନ୍ତି, କରୁଛନ୍ତି, ଯେତେବେଳେ ସଭାପତି ମହୋଦୟଙ୍କୁ ଜଣାଇବେ, ଇଟ୍ସ ମାନେ ଗୋଟେ ପାର୍ଟି ଭିତରର କଥା, ଦଳ ଭିତରେ।
ଶ୍ରୀଯୁକ୍ତ ପରିଡ଼ା, ଯଦି ଦେଖିବେ ଯୋଉ କଥା ଆଜି ଘଟିଲା, ୟା ପରେ ଏଭଳି କିଛି ଆଉ ଘଟଣା ସାମ୍ନାକୁ ଆସିବ ନାହିଁ ଯେହେତୁ ଆପଣ
ମୁଁ ଆଶା କରୁଛି, ମୁଁ ଆଶାବାଦୀ ଯେ ଏଭଳି ଘଟଣା ଆଗକୁ ହେବ ନାହିଁ, ଏହାର ରିପିଟେସନ ହେବ ନାହିଁ ଏବଂ ଆମେ ସମସ୍ତେ ଶୃଙ୍ଖଳିତ ହେଇକି ରହିବା। ଯଦି କୌଣସି ଜାଗାରେ ଏମିତି କିଏ କୋଉଠି କ'ଣ କହିଥିବ, that's a party matter. ଏବଂ ମୁଁ ଭାବୁଛି ସଭାପତି ଭିତରେ ଯାହା କାର୍ଯ୍ୟାନୁଷ୍ଠାନ ଇଏ କରିବେ ବା କ'ଣ ଆଲୋଚନା କରିବେ, କ'ଣ ହେବେ। ଏବଂ ଯେଉଁମାନେ କହିଛନ୍ତି, ଯେଉଁମାନଙ୍କ ନାଁ ନେଇଛନ୍ତି, ସମସ୍ତେ ଦଳ ପାଇଁ ଆସେଟ୍, ସମସ୍ତେ ଦଳର ବରିଷ୍ଠ ନେତା, ବହୁତ ଅନୁଭବୀ, ବହୁତ ଅଭିଜ୍ଞ, ସେମାନଙ୍କୁ ଆଉ କ'ଣ ମାନେ ଇଏ କରିବାର ଅଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦିଗ୍ଦର୍ଶନ ଦେବା କଥା, କହିବା କଥା ଅଲରେଡି କହିସାରିଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଉଛି ଦଳର ସଭାପତିଙ୍କୁ, he has taken ମାନେ ରାଇଟ୍, ମାନେ ଯାହା ବି ସେ କହିଛନ୍ତି, ଯେଉଁ କଥା କୁହାଯାଏ "stitch in time saves nine", ମୁଁ ଭାବୁଛି ମଧ୍ୟ ଠିକ୍ କଥା ସେ ଠିକ୍ ସମୟରେ କହିଛନ୍ତି ଏବଂ ଆଶା କରିବା ଯେ ଆଗକୁ ଏହାର ରିପିଟେସନ ହେବନି।
ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯଦି ଆମେ ଦେଖିବା ଯୋଉ ଯାହା ଦଳର ସ୍ଥିତିକୁ ଦେଖିବା, ଏ ଆଜିର ଘଟଣା ପରେ ମୁଖ୍ୟମନ୍ତ୍ରୀ ଯୋଉ ଇମିଡିଏଟ୍ ଷ୍ଟେପ୍ ନେଲେ ଏବଂ କ୍ଲାରିଫିକେସନ ମାଗିଲେ ତଥାଗତ ଶତପଥୀଙ୍କ ଠାରୁ, ଏହାପରେ ଏଇଟା ଲକ୍ଷ୍ମଣ ରେଖା କାମ କରିବ ଦଳ ପାଇଁ। କୌଣସି ଯେଭଳି ବୈଜୟନ୍ତ ପଣ୍ଡା ହୁଅନ୍ତୁ ବା ଭର୍ତ୍ତୃହରି, ଏଭଳି ଯେଉଁ ନେତାମାନେ ସାମ୍ନାକୁ ଆସୁଥିଲେ ଟ୍ୱିଟ୍ ଏବଂ ଆର୍ଟିକଲ ଜରିଆରେ ଦଳକୁ କିଛିଟା କ୍ଷତି ପହଞ୍ଚାଉଥିଲେ, ଆଜିର କଥା ପରେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ଯେଉଁ ଆଜି ପଦକ୍ଷେପ ଷ୍ଟେପ୍ ନେଲେ, ଇମିଡିଏଟ୍ ଗଣମାଧ୍ୟମକୁ ଆସି ଜଣେଇଲେ କି ଆମେ କୈଫତ ତଲବ କରୁଛୁ ତାଙ୍କଠାରୁ, ଏଇ ଘଟଣା ପରେ ଗୋଟେ ଲକ୍ଷ୍ମଣ ରେଖା ଟଣା ହେଇଗଲା କି ଭାବୁଛନ୍ତି ଆପଣ?
ନାଇଁ, ଏଇଟା ମୁଖ୍ୟମନ୍ତ୍ରୀ ଗୋଟେ ଡ୍ୟାମେଜ୍ କଣ୍ଟ୍ରୋଲ ଏକ୍ସରସାଇଜ୍ ଏବଂ ତା ସହିତ ଗୋଟେ ୱାର୍ଣ୍ଣିଂ। କାରଣ ଆଗରୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ଦଳୀୟ ବୈଠକରେ କହିଛନ୍ତି, ଯାହାର ଯାହା ଅଭିଯୋଗ ଅଛି ମୋତେ ଆସି ଡାଇରେକ୍ଟ କୁହ। ତାର ଅର୍ଥ ସେ ଅସନ୍ତୋଷ ପ୍ରକାଶ କରିସାରିଛନ୍ତି। ଦଳ ସମ୍ପର୍କରେ ଯଦି କିଛି ତୁମର ଅଛି ଅଭିଯୋଗ ତ ମୋତେ କୁହ, ଗଣମାଧ୍ୟମକୁ ଯାଅ ନା, ପବ୍ଲିକ ହୁଅ ନା। ତାପରେ ମଧ୍ୟ ଦୁଇ ତିନିଟା ଘଟଣା ଘଟିଗଲା ଏବଂ ଭବିଷ୍ୟତରେ ଯେ ଏ ପ୍ରକାର ଘଟଣା ନ ଘଟିବ, ଏବେ ବିଜେଡ଼ିର ଯେଉଁ 20 ଜଣ ବିଧାୟକ ସାଂସଦ ଅଛନ୍ତି, ସେ ସାଂସଦମାନଙ୍କର ସବୁଯାକ ନିର୍ବାଚନ ମଣ୍ଡଳୀ ଯେଉଁ ବିଧାୟକ ଅଛନ୍ତି ତାଙ୍କ ସହିତ ଭଲ ପଡ଼ୁନାହିଁ। କେଉଁଠି ଏମ୍ପି ଲାଡ୍ ଫଣ୍ଡ ନେଇକି, କେଉଁଠି କ'ଣ ସଭା ସମିତି ନେଇ, କେଉଁ ରାସ୍ତାଘାଟ ନେଇ, ପ୍ରୋଗ୍ରାମ ନେଇ, ଏଇଟା ପୁରା ସର୍ବବିଦିତ। ଏମ୍ପିମାନଙ୍କୁ କାହାକୁ ପଞ୍ଚାୟତ ନିର୍ବାଚନର ଷ୍ଟାର ପ୍ରଚାରକ ଦାୟିତ୍ୱରେ ଦେଲେ ନାହିଁ। ଆଚ୍ଛା, ଏଠି କିଛି ମନ୍ତ୍ରୀ ଯେଉଁମାନଙ୍କୁ ବର୍ତ୍ତମାନ ଜିଲ୍ଲା ଦାୟିତ୍ୱ ଦିଆଯାଇଛି, ସେମାନେ ମନ୍ତ୍ରୀ ଅଛନ୍ତି, ଜିଲ୍ଲା ଦାୟିତ୍ୱ ନେଇଛନ୍ତି, ଯାହା କହୁଥିଲେ ବସନ୍ତ ଭାଇ। ଏବେ ଯେଉଁମାନଙ୍କୁ ଦେଇଛନ୍ତି ଜିଲ୍ଲା ଦାୟିତ୍ୱ, ନୂଆ ଯେଉଁମାନେ ମନ୍ତ୍ରିମଣ୍ଡଳ ଯାଇଛନ୍ତି, ସେମାନେ ଯୁବକ, ସେମାନଙ୍କ ସଂଗଠନ ଦକ୍ଷତା ଅଛି, ସେଠି କହିବାର ନାହିଁ। ଏଇଟା ତାଙ୍କ ଦଳର ନିଷ୍ପତ୍ତି ଏବଂ ନବୀନ ପଟ୍ଟନାୟକ ନିର୍ଦ୍ଦେଶ। ଆଜି ମଧ୍ୟ ନବୀନ ବାବୁଙ୍କର ଯେଉଁ ନେତୃତ୍ୱକୁ କେହି ସେଠି ଚ୍ୟାଲେଞ୍ଜ ସେ ଦଳରେ କରିପାରିବାର ଶକ୍ତି ନାହିଁ ନା ସାମର୍ଥ୍ୟ ନାହିଁ ନା କରିପାରିବେ ନାହିଁ।
ତେଣୁ ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ, ଯେଉଁ କଥା ଆଜି ଘଟିଲା ଏଇଟା ନିଶ୍ଚିତ ଭାବରେ ଲକ୍ଷ୍ମଣ ରେଖା କାମ ଦବ ଦଳ ପାଇଁ?
ଏଇଟା ନିଶ୍ଚୟ ଲକ୍ଷ୍ମଣ ରେଖା କାମ ଦେବ ବୋଲି ଆମେ ଅନୁମାନ କରୁଛୁ ଯେ ନବୀନ ବାବୁ ବହୁଦିନ ପରେ ହଠାତ୍ ସକ୍ରିୟ ହେଇକରି କୈଫତ ମାଗିଛନ୍ତି। ପୂର୍ବରୁ ମଧ୍ୟ କୈଫତ ସେ ମାଗି ସାରିଛନ୍ତି ଏବଂ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ତାଙ୍କର ଦାୟିତ୍ୱର ଅବ୍ୟାହତି ଦେଇସାରିଛନ୍ତି। କେବଳ ସେ ସାଂସଦ ଅଛନ୍ତି। ମୁଁ ଭାବୁଛି ଯେ ବୋଧହୁଏ ଗୋଟେ ଲକ୍ଷ୍ମଣ ରେଖା କାମ କରିବ। ତ ଆଉ ଗୋଟେ କଥା ହେଉଛି, ତଥାଗତ ଶତପଥୀ ମୂଳତଃ ବିଜେପିର ବିରୋଧୀ, ମୂଳରୁ ତାଙ୍କର ଯେଉଁ ରାଜନୈତିକ ଦର୍ଶନ, ଏବଂ କଂଗ୍ରେସରୁ ସେ ଆସିଥିଲେ, କଂଗ୍ରେସର ବିରୋଧୀ। ତ ସିଏ କେଉଁଠି ନା କେଉଁଠି ଇଙ୍ଗିତ ଦେବାକୁ ଚାହୁଁଛନ୍ତି ଯେ ଯେଉଁ ରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ସେଠି ଆମ ପାର୍ଟିର ଭୂମିକା କ'ଣ ରହିବ, ଆମେ କ'ଣ ପୁଣି ଏନ୍ଡିଏକୁ ଫେରିବୁ କି, ବା ଆମେ ଆମର ସ୍ୱତନ୍ତ୍ରତା ବିଜୟୀ ରହିବୁ, ଏଇ ବିଷୟରେ ସ୍ପଷ୍ଟ ହେବାକୁ ତାଙ୍କ ଭିତରେ ଅଛି।
ଏ ବିଷୟ ସ୍ପଷ୍ଟ ହେବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ବସନ୍ତ ଦାସ? ସଂକ୍ଷେପରେ ଚାହିଁବେ ଆପଣଙ୍କଠାରୁ, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆଜି ଆସିଛି କି ନବୀନ ପଟ୍ଟନାୟକ ପୁଣି ତାଙ୍କ ଫର୍ମ ଫେରୁଛନ୍ତି, ତେଣୁ ଆଜି ଯେଉଁ ସେ ପଦକ୍ଷେପ ନେଲେ, ଏଇଟା ଭାବୁଛନ୍ତି ଦଳୀୟ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ଗୋଟେ ଲକ୍ଷ୍ମଣ ଗାର କାମ କରିବ?
ନା, ଦେଖନ୍ତୁ, ସବୁ କଥା ନିର୍ଭର କରୁଛି ଯେ ତଥାଗତ ବାବୁ ତାଙ୍କ ପାଖକୁ ଯେଉଁ ଦିଆଯାଇଛି କାରଣ ଦର୍ଶା ନୋଟିସ୍, ସେ ତାଙ୍କର ମତାମତ କ'ଣ ରଖୁଛନ୍ତି ଏବଂ ସେ ମତାମତ ଉପରେ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ କ'ଣ ଆକ୍ସନ୍ ନେଉଛନ୍ତି ଏବଂ ସେ ଆକ୍ସନ୍ର ବାର୍ତ୍ତା କର୍ମୀ ଏବଂ ନେତାମାନଙ୍କ ପାଖକୁ କିପରି ଭାବରେ ଯାଉଛି, ତା ଉପରେ ସବୁ କଥା ନିର୍ଭର କରୁଛି। ସେମିତି ଯଦି ଭର୍ତ୍ତୃହରି ବାବୁଙ୍କୁ ଦେଇଥିଲେ କାରଣ ଦର୍ଶା ନୋଟିସ୍, ସେ ନୋଟିସ୍ ଦେଲେନି, ଉତ୍ତର ଦେଲେନି, ତା ଫଳରେ ଏଇଟା ବିଶୃଙ୍ଖଳିତ ହେଲା। ସେପରି କାରଣ ଦର୍ଶା ନୋଟିସ୍ଟା ଗୋଟେ ଆକ୍ସନ୍ ନୁହଁ। ଏଇଟା ଗୋଟେ ଆକ୍ସନ୍ ହେଇଗଲା ପରେ ଯେ ଲୋକ ସମସ୍ତେ ସଜାଗ ହେଇଯିବେ, ସଚେତନ ହେଇଯିବେ ବା ଆଉ କିଛି କହିବେନି, ସେଟାରେ ମୁଁ ବିଶ୍ୱାସ କରୁନି। ମୁଖ୍ୟମନ୍ତ୍ରୀ କିପରି ଭାବରେ ତାକୁ ଗ୍ରହଣ କରିବେ ଏବଂ ସେ ତାଙ୍କର କ'ଣ କେଉଁ ଲାଙ୍ଗୁଏଜରେ ତାକୁ ସେ ଉତ୍ତର ଦେବେ କିମ୍ବା ଦେବେ ନାହିଁ ଏବଂ ତା ଉପରେ
ତେବେ ମୋଟାମୋଟି କହିଲେ କେବଳ ଅପେକ୍ଷା କରିବା କ'ଣ ରହୁଛି ଯେଉଁ କୈଫତ ତଲବ, ତାପରେ ଜଣାପଡ଼ିବ ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି, ସେଥିରୁ ସ୍ପଷ୍ଟ ହୋଇପାରିବ।
କ'ଣ ହଉ ମୁଖ୍ୟ।
ଧନ୍ୟବାଦ ଦେବୀ ଶ୍ରୀଯୁକ୍ତ ପରିଡ଼ା, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଶ୍ରୀଯୁକ୍ତ ବସନ୍ତ ଦାସ ଆମ ସହିତ ଆଲୋଚନା ଭାଗ ନେଇଥିବ। ତେଣୁ ଏବେ କେବଳ ଯାହା ଆମେ କହିପାରୁଛେ, ଗୋଟେ ଲକ୍ଷ୍ମଣ ରେଖା ଟାଣିଦେଲେ ମୁଖ୍ୟମନ୍ତ୍ରୀ ବା ଦଳର ସୁପ୍ରିମୋ ହିସାବରେ ଦଳରେ ଯେଭଳି କୌଣସି ବିଶୃଙ୍ଖଳା ଆଗାମୀ ଦିନରେ ନ ହେବ। ତେଣୁ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେଉଁ କୈଫତ ତଲବ କରିଛନ୍ତି ମୁଖ୍ୟ ଦଳର ସୁପ୍ରିମୋ ହିସାବରେ ନବୀନ ପଟ୍ଟନାୟକ, ସେ ଉପରେ କୈଫତ ତଲବ ଉପରେ ତଥାଗତ ଶତପଥୀ କ'ଣ ଉତ୍ତର ଦେଉଛନ୍ତି, ତାକୁ ନେଇକି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଉଛନ୍ତି, ତାରି ଉପରେ ହିଁ ନିର୍ଭର କରୁଛି ଦଳୀୟ ଶୃଙ୍ଖଳା ଆଗାମୀ ଦିନରେ କିପରି ରୂପ ନେଉଛି। ଏଇଠି ଶେଷ କରୁଛେ ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ।
Pragati Gold Ice Cream, purely milk